Good morning students. ପିଲାମାନେ, ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଭର୍ଚୁଆଲ ଲାଇଭ୍ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ତୁମ ଭୌତିକ ବିଜ୍ଞାନ ବହିର ଅଧ୍ୟାୟ ବଳ ଓ ଗତି ନିୟମ, ଏହାର ଶେଷ ଭାଗ, ତା ସମ୍ପର୍କରେ ଆଜି ଆଲୋଚନା କରିବା। ଏଥିରେ ଆମେ ଆଜି ପଢିବା ନିୟୁଟନଙ୍କ ତୃତୀୟ ଗତି ନିୟମ ଏବଂ ସଂବେଗର ସଂରକ୍ଷଣ ସମ୍ପର୍କରେ। ଏବଂ ଏ ବିଷୟଟିକୁ ପଢେଇବା ପାଇଁ, ମୁଁ ଆଲୋଚନା କରିବା ପାଇଁ ମୁଁ ଏଠି ସୁସ୍ମିତା ଯୋଶୀ, BS government high school ସୁନ୍ଦରଗଡ଼ର ବିଜ୍ଞାନ ଶିକ୍ଷୟିତ୍ରୀ। ପିଲାମାନେ, ପାଠଟିକୁ ପଢିବା ପାଇଁ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପିଲାମାନେ, ବଳ ଗତି ନିୟମ ପାଠଟି ତୁମେ କିଛି ବିଦ୍ୟାଳୟରେ ହୁଏତ ସରିଥିବ, କିଛି ବିଦ୍ୟାଳୟରେ ଚାଲୁଥିବ ବୋଧେ। ହେଲେ ଆମେ ଏ ବିଷୟରେ ଆଜି ଆଲୋଚନା କରିବା ଏହାର ଶେଷ ଭାଗଟି। ପିଲାମାନେ, ୟା ପୂର୍ବରୁ ଗୋଟେ ଗତି ପାଠ ଆମେ ପଢିଥିଲେ। ହେଲେ ଗତି ପାଠରେ ଆମେ ପଢିଥିଲେ ଯେ ଗତି କେମିତି ସୃଷ୍ଟି ହୁଏ, ଗତି ସମଗତି, ଅସମଗତି, ବସ୍ତୁର ଅବସ୍ଥାନ, ତାର ବିସ୍ଥାପନ, ଦୂରତା, ତାପରେ ପରିବେଗ, ବେଗ, ତ୍ୱରଣ। ପିଲାମାନେ, ଏସବୁ ସମ୍ପର୍କରେ ତୁମେ ପଢିଥିଲ, ମନେ ଥିବ ନିଶ୍ଚିତ ଭାବରେ। ତାପରେ ଗତି ସମୀକରଣ ପଢିଥିଲ। ଗତି ସମୀକରଣରେ ଆମେ ତାକୁ ବ୍ୟବହାର କରି ଆମେ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ ମଧ୍ୟ କରିଥିଲେ। ହେଲେ ସେଠି ଆମେ ଜାଣିପାରିନଥିଲେ ଯେ ଗତି ସୃଷ୍ଟି କେମିତି ହୁଏ, ଅର୍ଥାତ୍ ଗତିର କାରଣ କଣ, କାହା ଯୋଗୁଁ ଗତି ସୃଷ୍ଟି ହୁଏ। ହେଲେ ସେଇ ଗତିର କାରଣ ସମ୍ପର୍କରେ ପୂର୍ବରୁ ଯେତେବେଳେ ଏଇ ସବୁ ପାଠ ଆମର ନଥିଲା, ସେତେବେଳେ ବୈଜ୍ଞାନିକମାନେ ବହୁତ ଚିନ୍ତା କରୁଥିଲେ। କିନ୍ତୁ ସବୁଥିରୁ ବେଶୀ ଯାହାର ଏଫର୍ଟ ଏ ପ୍ରତି ଥିଲା, ସେ ହେଉଛନ୍ତି ଆମର ଦୁଇଟି ବୈଜ୍ଞାନିକ, ଗାଲିଲିଓ ଏବଂ ନିୟୁଟନ। ସେ ଦୁଇ ଜଣ ଏଇ ଗତିର ସୃଷ୍ଟି ସମ୍ପର୍କରେ, ବଳ ସହ ଏହାର ସମ୍ପର୍କ ବିଷୟରେ ସେ ଦୁଇ ଜଣ ବହୁତ ଜିନିଷ ୟା ଉପରେ ପରୀକ୍ଷା ନିରୀକ୍ଷା କରି ନିୟୁଟନ ଯୋଉ ନିୟମ ତିନୋଟି ଦେଇଥିଲେ, ସେଟାକୁ ଆମେ ଏଠି ପଢୁଛୁ, ଯୋଉଟା ଆମେ କହୁଛୁ ନିୟୁଟନଙ୍କ ଗତି ନିୟମ। ହେଲେ ନିୟୁଟନ ତିନୋଟି ଗତି ନିୟମ ଦେଇଥିଲେ, ସେଇ ସମ୍ପର୍କରେ ଆମେ ପ୍ରଥମ ଏବଂ ଦ୍ୱିତୀୟ ଗତି ନିୟମ ସମ୍ପର୍କରେ ପଢି ସାରିଛୁ। ପିଲାମାନେ, ତୁମେ ଜାଣିଥିବ ଯେ ବସ୍ତୁ ସବୁବେଳେ ଏକ ଯୋଉ ଅବସ୍ଥାରେ ସେ ଥାଏ, ସେଇ ଅବସ୍ଥାକୁ ବଜାୟ ରଖିବାକୁ ଚାହେଁ। ଅର୍ଥାତ୍ ଯଦି ସ୍ଥିରାବସ୍ଥାରେ ଥିବ କିମ୍ବା ଗତି କରୁଥିବ, ହେଲେ ସରଳ ରୈଖିକ ସମଗତି ଅବସ୍ଥାରେ ସେ ଅନବରତ ରହିଥିବ, ଯେ ପର୍ଯ୍ୟନ୍ତ ତାର ସେଇ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ପ୍ରୟୋଗ ଯଦି ଯେତେବେଳେ ଯାଏ ନ ହେଇଥିବ, ସେତେବେଳେ ଯାଏ, ବାହ୍ୟ ବଳ ପ୍ରୟୋଗ ନ ହେଇଥିବା ଯାଏ ସେଇ ବସ୍ତୁ ତାର ସ୍ଥିରାବସ୍ଥା ବା ସରଳ ରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିଥିବ, ସେ ପରିବର୍ତ୍ତନ କରିବ ନାହିଁ। କେତେବେଳେ ପରିବର୍ତ୍ତନ କରିବ? ଯେତେବେଳେ ବାହ୍ୟ ବଳ ତା ଉପରେ ପ୍ରୟୋଗ ହେବ। ତାପରେ ଏଇ ବାହ୍ୟ ବଳ ବିଷୟରେ ବି ଆମେ ପଢି ସାରିଛୁ। ବାହ୍ୟ ବଳ, ପିଲାମାନେ, ତୁମେ ଜାଣିଛ ଯେ ସନ୍ତୁଳିତ ବଳ, ଅସନ୍ତୁଳିତ ବଳ, ଦୁଇ ପ୍ରକାର ବଳ ହେଇପାରିବ। ଯଦି ବାହ୍ୟ ବଳ ପ୍ରୟୋଗ ହଉଥିଲେ ବି ଯଦି ସେଟା ସନ୍ତୁଳିତ ହେଇଗଲା, ମାନେ ଦୁଇ ସାଇଡରୁ ମନେକର ବଳ ପ୍ରୟୋଗ ହଉଛି ଉଭୟ ଦିଗରୁ, ହେଲେ ଆମେ ଦେଖିଲେ ଯେ ବଳ ଦୁଇଟି ସମାନ ହେଇଗଲା, ବିପରୀତମୁଖୀ ସମାନ ବଳ ହେଲେ ସେଟା ବାହ୍ୟ ବଳ ପରସ୍ପରକୁ କ୍ୟାନସେଲ କରିଦବ, ଯାହା ଫଳରେ ସନ୍ତୁଳିତ ବଳ ହେଇଯିବ। ସେଥିରେ ମଧ୍ୟ ବସ୍ତୁରେ ଗତିରେ କିଛି ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ଯଦି ଅସନ୍ତୁଳିତ ବାହ୍ୟ ବଳ ପ୍ରୟୋଗ ହୁଏ, ତାହେଲେ ଆମେ ଦେଖିବା ଯେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ଆସିବ। ହେଲେ ଏଇଟାକୁ ଆମେ କହୁଛୁ ଜଡ଼ତ୍ୱର ନିୟମ। ହେଲେ ଜଡ଼ତ୍ୱର ନିୟମରେ ଆମେ ପଢିଛୁ ସ୍ଥିରତାର ଜଡ଼ତ୍ୱ, ଅର୍ଥାତ୍ ସ୍ଥିରାବସ୍ଥାକୁ ଯଦି ବଜାୟ ରଖୁଛି ବସ୍ତୁ, ତାକୁ ଆମେ କହୁଛୁ ସ୍ଥିରତାର ଜଡ଼ତ୍ୱ। ଯଦି ବସ୍ତୁ ଗତିକୁ ବଜାୟ ରଖୁଛି, ତାକୁ ଆମେ କହୁଛୁ ଗତିର ଜଡ଼ତ୍ୱ। ତା ସହିତ ବସ୍ତୁ ଦିଗ ବି ବଜାୟ ରଖେ, ଅର୍ଥାତ୍ ଯୋଉ ଦିଗରେ ଗତି କରୁଥାଏ। ଏଠି ଯୋଉ ଆମେ କହୁଛୁ ସରଳ ରୈଖିକ ସମଗତି, ସରଳ ରୈଖିକ ଅର୍ଥାତ୍ ଗୋଟେ ଦିଗରେ ସରଳ ରେଖାରେ ଗତି କରିବ, ଏଇଟା ହଉଛି ଦିଗର ଜଡ଼ତ୍ୱ। ହେଲେ ଏଇ ସବୁକୁ ଆମେ ଏଇ ପ୍ରଥମ ନିୟମଟିକୁ ଆମେ ଜଡ଼ତ୍ୱର ନିୟମ ବୋଲି କହୁଛୁ। ତା ବ୍ୟତୀତ ଆମର ଦ୍ୱିତୀୟ ନିୟମଟି ହଉଛି ନିୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ଏହାର ସଂଜ୍ଞା ହଉଛି ଯେ ବଳ ଦିଗରେ ବସ୍ତୁର ସଂବେଗର ସମୟ ଅନୁସାରେ ପରିବର୍ତ୍ତନ ହାର, ବସ୍ତୁର ସଂବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ, ପିଲାମାନେ, ଏଠି ବି ଦେଖ ଅସନ୍ତୁଳିତ ବଳ କୁହାହଉଛି, ଅସନ୍ତୁଳିତ ବଳ ସହ ସମାନୁପାତୀ ଏବଂ ବଳ ଦିଗରେ ସମ୍ପନ୍ନ ହେଇଥାଏ। ପିଲାମାନେ, ଏଇ ବିଷୟଟିକୁ ଆମେ ଭଲ ଭାବରେ ପଢିବା, କାରଣ ଏଥିରୁ ବହୁତ ଗାଣିତିକ ପ୍ରଶ୍ନ ଆସିବ ଏବଂ ଗାଣିତିକ ପ୍ରଶ୍ନ ସମାଧାନ ଆମର ଫିଜିକାଲ ସାଇନ୍ସର ବେସିକ। ହେଲେ ଆମେ ଏବେ ଦେଖିବା ଦ୍ୱିତୀୟ ନିୟମରେ। ଆମେ ଏଠି ଦେଖିଲେ ଦ୍ୱିତୀୟ ନିୟମରେ ଆମେ ଗୋଟେ ନୂଆ ଭୌତିକ ରାଶି ସମ୍ପର୍କରେ ଦେଖିଲେ। ଭୌତିକ ରାଶିଟି କଣ? ଏଟା ହଉଛି ସଂବେଗ। ପିଲାମାନେ, ଏଠି ଆମେ ଦେଖିବା, ଏଠି ନିୟୁଟନ ଆଉ ଗୋଟେ ନୂତନ ଭୌତିକ ରାଶି ସମ୍ପର୍କରେ ଏଠି ଧାରଣା ଦେଇଛନ୍ତି। ତାକୁ ସେ କହିଥିଲେ ସଂବେଗ। ସେ କହିଲେ ଯେ ଯେତେବେଳେ ଗୋଟେ ବସ୍ତୁ ବଳ ପ୍ରୟୋଗ କରେ, ଆମେ ତ ଜାଣିଲେ ଯେ ବସ୍ତୁର ଗତି କିମ୍ବା ସ୍ଥିରାବସ୍ଥାରେ ପରିବର୍ତ୍ତନ କେବଳ ବଳ ଦ୍ୱାରା ହିଁ ହେଇପାରିବ। ହେଲେ ବଳ ଯେତେବେଳେ ପ୍ରୟୋଗ ହେବ, ସେ ବଳ ପୁଣି କାହା ଉପରେ ନିର୍ଭର କରିବ? ଯେ ବସ୍ତୁର ବସ୍ତୁତ୍ୱ ଉପରେ ବି ନିର୍ଭର କରିବ ଏବଂ ବସ୍ତୁର ପରିବେଗ ଉପରେ ବି ନିର୍ଭର କରିବ। ସେଥିପାଇଁ ସେ ଦୁଇଟି ରାଶିକୁ ମିଶେଇ ସେ ଗୋଟେ ନୂଆ ଭୌତିକ ରାଶି ବିଷୟରେ ସୂଚନା ଦେଲେ ଏବଂ ତାକୁ କହିଲେ ସମ୍ବେଗ, ବସ୍ତୁର ସମ୍ବେଗ। ହେଲେ ସମ୍ବେଗକୁ କହୁଛୁ ଆମେ ପି ବା ଏଇଟା କୁହାଯାଉଛି ମୋମେଣ୍ଟମ। ସମ୍ବେଗକୁ ଇଂରାଜୀରେ ଆମେ କହୁଛୁ ମୋମେଣ୍ଟମ। ହେଲେ ପି ସମାନ ଏମ୍ ଇଣ୍ଟୁ ଭି, ଅର୍ଥାତ୍ ସମ୍ବେଗ ଗୋଟେ ରାଶି ଯୋଉଟା କି ବସ୍ତୁର ବସ୍ତୁତ୍ୱ ଏବଂ ତାର ପରିବେଗର ଗୁଣଫଳ। ହେଲେ ଏଇଟା ଗୋଟେ ସଦିଶ ରାଶି, ସମ୍ବେଗ ଗୋଟେ ସଦିଶ ରାଶି, ଆଉ ଏହାର ଦିଗ ପରିବେଗର ଦିଗ ସହ ସମାନ। ଆଉ ଏହାର ଏସ୍ଆଇ ଏକକ, ପିଲାମାନେ, ଏସ୍ଆଇ ଏକକ ତୁମେ ଜାଣିଥିବ, ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ଯୋଉ ଏକକ ଆମେ କହୁ, ସେଟା ହଉଛି ତାର ଏକକ ହଉଛି କେଜି ଇଣ୍ଟୁ ମିଟର ପ୍ରତି ସେକେଣ୍ଡ। ହେଲେ ପିଲାମାନେ ନିଜେ ଚିନ୍ତା କର, କେଜି କାହାର ଏକକ? କେଜି ହଉଛି ବସ୍ତୁତ୍ୱର ଏକକ ଏବଂ ମିଟର ପ୍ରତି ସେକେଣ୍ଡ ଏଟା ହଉଛି ଆମର ପରିବେଗର ଏକକ। ହେଲେ ଆମେ ଏଠି ଦେଖିବା, ଯଦି ଆମେ ବଳ ଅଧିକ ପ୍ରୟୋଗ କରିବା ହେଲେ ସମ୍ବେଗର ପରିବର୍ତ୍ତନ ମଧ୍ୟ ଅଧିକ ହେବ। ଅର୍ଥାତ୍ ଉଭୟ ଆମେ ଜାଣିଛୁ ବସ୍ତୁର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ପରିବେଗରେ ପରିବର୍ତ୍ତନ ହେବ, ଯାହା ଫଳରେ ବଳର ପରିମାଣ ଯଦି ଅଧିକ ହେବ ତାହେଲେ ସମ୍ବେଗ ପରିବର୍ତ୍ତନ ହେବ। ଖାଲି ଏତିକି ଆମେ ଏଠି ଜାଣି ରଖିବା କଥା ଯେ ଯେତେବେଳେ ବସ୍ତୁ ଉପରେ ବଳ ପ୍ରୟୋଗ ହୁଏ, ତାହା ତାର ବସ୍ତୁତ୍ୱ ଉପରେ କାହିଁକି ନିର୍ଭର କରିବ? କାରଣ ବଡ ବସ୍ତୁ ହେଲେ ଯୋଉ ବଳର ପ୍ରଭାବ ଯୋଉଟା ରହିବ ସେଟା କମ ହେଇଯାଏ, ତାର ପ୍ରତିକ୍ରିୟା ପ୍ରଦର୍ଶନ କମ ହୁଏ, ଯୋଉ ପ୍ରଭାବ ଲକ୍ଷ୍ୟ କରାଯାଏ ସେଟା କମ ହେଇଯାଏ ଏବଂ ବସ୍ତୁତ୍ୱ ଯାହାର କମ ଥାଏ ତା ଉପରେ ପ୍ରଭାବ ଅଧିକ ଦେଖାଯାଏ। ହେଲେ ଆମେ ସମ୍ବେଗ ସମ୍ପର୍କରେ ଏଠି ଆଜି ନୂଆ ଗୋଟେ ବିଷୟ ଜାଣିଲେ, ଭୌତିକ ରାଶି ସମ୍ପର୍କରେ ଜାଣିଲେ। ହେଲେ ପିଲାମାନେ, ଆଜି ଆମର ଯୋଉ ଇମ୍ପୋର୍ଟାଣ୍ଟ ଦୁଇଟି ଜିନିଷ ଆମେ ପଢିବା, ତୃତୀୟ ଗତି ନିୟମ ଆଉ ସମ୍ବେଗର ସଂରକ୍ଷଣ। ହେଲେ ଆମେ ତୃତୀୟ ଗତି ନିୟମ ସମ୍ପର୍କରେ ବୁଝିବା ପାଇଁ ଗୋଟେ ଭିଡିଓ ଆଜି ଦେଖିବା। ପିଲାମାନେ, ଏଠି ଦେଖ, ଜଣେ ବ୍ୟକ୍ତି ସାଇକେଲ ଚଳାଉଛନ୍ତି। ତୁମେ ମାନେ ସାଇକେଲ ଯେତେବେଳେ ଚଲାଅ ହେଲେ ତୁମେ କଣ କର? ଏମିତି ପେଡେଲ ମାର। ହେଲେ ପେଡେଲ ମାରିଲା ବେଳେ ତୁମେ ଏଠି ଦେଖୁଥିବ, ପେଡେଲ ମାରିଲା ବେଳେ ସେ କଣ କରୁଛନ୍ତି? ସେ ପାଦ ଦ୍ଵାରା ପେଡେଲ ମାରୁଛନ୍ତି, ଯାହା ଫଳରେ ସାଇକେଲ ଚକାଟି ଭୂଇଁ ଉପରେ ବଳ ପ୍ରୟୋଗ ହଉଛି। ସାଇକେଲ ଚକା ଭୂଇଁ ଉପରେ ବଳ ପ୍ରୟୋଗ କରୁଛି। ଆଉ ତାର ଏଠି ଆମେ ଦେଖିବା, ଏଠି ତା ବିପରୀତ ଦିଗରେ କଣ ହବ? ଏଇ ଭୂମି ସମାନ ଭାବରେ ଏଇ ସାଇକେଲ ଉପରେ ଯେତେବେଳେ ବଳ ପ୍ରୟୋଗ କରିବ, ହେଲେ ସାଇକେଲ ଆଗକୁ ଆଗକୁ ବଢି ଚାଲିବ ଏବଂ ସାଇକେଲ ଆଗକୁ ବଢିଯିବ ଆଉ ଭୂମି କଣ ହବ? ଭୂମି ପଛକୁ ଫେରିଯିବ। ଫେରିଯିବ କି? ଫେରିବନି। କାହିଁକି ଫେରିବନି ତା ବିଷୟରେ ଆମେ ଏବେ ଦେଖିବା। ଏବେ ଆମେ ଦେଖିଲେ ଯେ ଏ ବ୍ୟକ୍ତି ଆଗକୁ ସାଇକେଲ ଚଳେଇ ଯାଉଛନ୍ତି। ତାକୁ ବୁଝିବା ପାଇଁ ଆମେ ଏବେ ଗୋଟେ ଦେଖିବା, ସେ ଟେନିସ ବଲ୍ ଗୋଟେ ଧରି କେମିତି। ଦେଖ, ଯେତେବେଳେ ସେ ଭୂମି ଉପରେ ପକଉଛନ୍ତି, ଏଠି ଆମେ କଣ ଦେଖିଲେ? ଗୋଟେ ଭୂମି ଉପରେ ପଡିଲା ପରେ ଭୂମି ପୁଣି ବଳ ପ୍ରୟୋଗ କଲା। ହେଲେ ଏଠି ଆମେ ଦେଖିଲେ ପ୍ରଥମେ ଟେନିସ ବଲ୍ ପଡିଲା ତଳେ, ହେଲେ ଭୂମି ଉପରେ ବଳ ପ୍ରୟୋଗ ହେଲା, ୟାକୁ ଆମେ କହିବା ଆକ୍ସନ ବା କ୍ରିୟା। ତାର ବିପରୀତ ଦିଗରେ ଜଷ୍ଟ ସେଇ ସମାନ ଭାବରେ ଭୂମି ବଳ ପ୍ରୟୋଗ କଲା ବଲ୍ ଉପରେ, ଯାହା ଫଳରେ ବଲଟି ପୁଣି ଥରେ ଉପରକୁ ଉଠିଗଲା, ୟାକୁ ଆମେ କହିବା ପ୍ରତିକ୍ରିୟା। ହେଲେ ଏଠି କଣ ଦେଖିଲେ? ବଲଟି ବଳ ପ୍ରୟୋଗ କଲା ଭୂମି ଉପରେ ଏବଂ ଭୂମି ବଳ ପ୍ରୟୋଗ କଲା ବଲ୍ ଉପରେ। କ୍ରିୟା ଏବଂ ପ୍ରତିକ୍ରିୟା ଦୁଇଟି ବଳ ସମାନ ବିନ୍ଦୁରେ କାର୍ଯ୍ୟକାରୀ ହେଲେ, କିନ୍ତୁ ଉଭୟ ଭିନ୍ନ ଭିନ୍ନ ବସ୍ତୁ ଉପରେ। ହେଲେ ଏବେ ଆମେ ଦେଖିଲେ ବଲଟି ତାକୁ ଆଘାତ କଲା ମାତ୍ରେ ଆଉ ଥରେ ଉଠିଗଲା, କିନ୍ତୁ ଭୂମି ତଳକୁ ପଳେଇ ଯାଇ ନାହିଁ। କାହିଁକି? କାରଣ ଭୂମିର ବସ୍ତୁତ୍ୱ ବେଶୀ ଏବଂ ବଲର ବସ୍ତୁତ୍ୱ କମ, ତେଣୁ ବଲ୍ ଆଉ ଥରେ ଉପରକୁ ଉଠିଗଲା। ହେଲେ ଆମେ ଏଠି ଦେଖିଲେ ଯେ ଉଭୟ କ୍ରିୟା ଏବଂ ପ୍ରତିକ୍ରିୟା, ଏଠି ଗୋଟେ କ୍ରିୟା ହେଲା ବଲଟି ତଳେ ପଡିବା, କ୍ରିୟାର ବିପରୀତ ଦିଗରେ ପ୍ରତିକ୍ରିୟା, ସମାନ ଏବଂ ବିପରୀତ ପ୍ରତିକ୍ରିୟା ଆମେ ଏଠି ଲକ୍ଷ୍ୟ କଲେ। କିନ୍ତୁ ବଲଟି ଯେହେତୁ କମ ବସ୍ତୁତ୍ୱ ବିଶିଷ୍ଟ, ତେଣୁ ସେ ଉପରକୁ ଉଠିଗଲା, ଭୂମିର କୌଣସି ପରିବର୍ତ୍ତନ ହେଲା ନାହିଁ। ହେଲେ ସେଇ ସମାନ ଜିନିଷ ଆମେ ଏଠି ଦେଖିପାରିବା। ଏଠି ଆମେ ଦେଖିଲେ ବଲର ଯେମିତି ସମାନ ହଉଛି, ଏବେ ଆମେ ଦେଖିଲେ ସାଇକେଲ ଚାଳକ ମଧ୍ୟ ଯେତେବେଳେ ବଳ ପ୍ରୟୋଗ କରୁଛନ୍ତି, ସେ ସାଇକେଲ ଭୂମି ଉପରେ ବଳ ପ୍ରୟୋଗ ହଉଛି, ଯାହା ଫଳରେ ଏଇଟା ହଉଛି କ୍ରିୟା, ତାର ବିପରୀତ ଦିଗରେ ସାଇକେଲଟି ଆଗକୁ ବଢି ବଢି ଯାଉଛି। କିନ୍ତୁ ଭୂମି ଉପରେ ଯେହେତୁ ବଳ ପ୍ରୟୋଗ କରୁଛନ୍ତି ସେ, ହେଲେ ଭୂମିର ପୃଥିବୀର କଣ ପରିବର୍ତ୍ତନ ହଉଛି ଆମେ ଏବେ ଦେଖିବା। ପିଲାମାନେ, ଏଠି ତୁମେ ଦେଖ ଯେ ଯେତେବେଳେ ସେ ବଳ ପ୍ରୟୋଗ କରୁଛନ୍ତି, ପୃଥିବୀ ଉପରେ କଣ ପ୍ରଭାବ ପଡିବ। ଦେଖ, ପୃଥିବୀଟି ତ ଆଗକୁ ପଛକୁ ଘୁଞ୍ଚୁଛି କି? ଘୁଞ୍ଚୁ ନାହିଁ। କାହିଁକି? କାରଣ ପୃଥିବୀର ବସ୍ତୁତ୍ୱ ସାଇକେଲ ଚାଳକର ବସ୍ତୁତ୍ୱ ତୁଳନାରେ ବହୁତ ବେଶୀ। ତେଣୁ ଆମେ ଏବେ କହିବା ଯେ ଉଭୟ ଯାକ ବଳ, ଦୁଇଟି ବଳ ପରସ୍ପର ବିରୋଧୀ, ଅର୍ଥାତ୍ ବିପରୀତ ଦିଗରେ କାର୍ଯ୍ୟ କରିବେ, ସମାନ କିନ୍ତୁ ପରସ୍ପର କେହି କାହାକୁ ବିଲୋପ କରିବେ ନାହିଁ ଏବଂ ଉଭୟର ପ୍ରଭାବ କାହା ଉପରେ ନିର୍ଭର କରିବ? ବସ୍ତୁ, ଯୋଉ ବସ୍ତୁ ଉପରେ ପ୍ରୟୋଗ ହଉଛି ତାର ବସ୍ତୁତ୍ୱ ଉପରେ ନିର୍ଭର କରିବ। ତେଣୁ ପୃଥିବୀ ଗତି କରୁନାହିଁ, ସେଇଭଳି ଭୂମି ଗତି କରୁନାହିଁ, ବଲଟି ପଛକୁ ଉପରକୁ ଆଉଥରେ ଘୁଞ୍ଚିଗଲା। ସାଇକେଲ ଆଗକୁ ଗତି କରୁଛି, ପୃଥିବୀ ଗତି କରିବ ନାହିଁ। ହେଲେ ଆମେ ଏଠି ଦେଖିଲେ ଯେ ଏଇ ଯୋଉ ଜିନିଷଟିକୁ ଆମେ ଏବେ ଲକ୍ଷ୍ୟ କଲେ, ୟାକୁ ନେଇ ନିୟୁଟନ ତୃତୀୟ ଗତି ନିୟମ ସମ୍ପର୍କରେ ସୂଚନା ଦେଲେ। ଏବଂ ସେଇ ନିୟମ କଣ କହୁଛି? ଏଠି ଲେଖା ହେଇଛି ଯେ ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ଏବଂ ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ଅର୍ଥାତ୍ ଯଦି ଆମେ ସାଇକେଲ ଦ୍ୱାରା କିମ୍ବା ଟେନିସ୍ ବଲ୍ ଦ୍ୱାରା ବଳ ପ୍ରୟୋଗ କଲେ, ହେଲେ ସମାନ ସମୟରେ ବିପରୀତମୁଖୀ ପ୍ରତିକ୍ରିୟା ବଳ, ସମାନ ବଳ ମଧ୍ୟ ଆମେ ଅନୁଭବ କରିବା, ସେଇ ସମାନ ବଳ ପ୍ରୟୋଗ ହେବ। ଏଠି ଆମେ ପରୀକ୍ଷା, ତୁମ ବହିରେ ଯୋଉଟା ପରୀକ୍ଷା ଗୋଟେ ଦେଇଛି, ତାକୁ ଆମେ କମାନି ନିକିତିରେ ନିଜେ ପରୀକ୍ଷା କରି ଦେଖିପାରିବା। ଏଠି ଦେଖ, ଦୁଇଟି କମାନି ନିକିତି ଆମେ ନେଇଛୁ, ଦୁଇଟି କମାନି ନିକିତିକୁ ଯୋଡି ଦିଆଯାଇଛି। ଏଠି ଷ୍ଟାଣ୍ଡରେ ଗୋଟିଏ କମାନି ନିକିତିର ଗୋଟିଏ ଏଣ୍ଡକୁ ଆମେ ଯୋଡିଛୁ ଏବଂ ଆର ସାଇଡକୁ ଆମେ ଟାଣିକି ଧରିବା। ଯେତେବେଳେ ଆମେ ଯେତେ ଜୋରରେ ତାକୁ ଟାଣିବା, ଆମେ ଦେଖିବା ଉଭୟ କମାନି ନିକିତିରେ ସମାନ ପାଠ୍ୟାଙ୍କ ଆମେ ଦେଖିବାକୁ ପାଇବା। ଏଠି ବି ଦେଖ 200 ପାଠ୍ୟାଙ୍କ ଯାଇଛି, ଏଠି ବି 200 ପାଠ୍ୟାଙ୍କ ଯାଇଛି। ଅର୍ଥାତ୍ ଆମେ କଣ ଏଥିରୁ ଜାଣିପାରୁଛୁ ଯେ ଏଇ କମାନି ନିକିତିରେ ଯେତିକି ବଳ ପ୍ରୟୋଗ ହେଲା, ସମାନ ଏବଂ ବିପରୀତ ବଳ ସେଇ ଆର କମାନି ନିକିତିରେ ମଧ୍ୟ ପ୍ରୟୋଗ ହେଇଛି। ଅର୍ଥାତ୍ ତୃତୀୟ ଗତି ନିୟମକୁ ଆମେ ଏଠି ପରୀକ୍ଷା କରି ଦେଖିପାରିଲେ ଯେ ଏଇଟା ପ୍ରକୃତରେ ସତ ଯେ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତମୁଖୀ ପ୍ରତିକ୍ରିୟା ଥାଏ। ବିପରୀତମୁଖୀ ଅର୍ଥାତ୍ ବିପରୀତ ଦିଗରେ ଭିନ୍ନ ବସ୍ତୁ ଉପରେ ପ୍ରୟୋଗ ହଉଛି ଏଇଟା। ସେଇଭଳି ଆଉ କିଛିଟା ଏକ୍ସାମ୍ପଲ ଆମେ ଦେଖିବା। ଏଠି ଦେଖ, ବ୍ୟକ୍ତି ଗତି କରୁଛନ୍ତି, ହେଲେ ଗତି କଲା ବେଳେ ସେ କେମିତି ଚାଲୁଛନ୍ତି? ପାଦରେ ସେ ଭୂମିକୁ ଠେଲୁଛନ୍ତି, ପାଦରେ ଭୂମିକୁ ଠେଲୁଛନ୍ତି। ତମେ ଲକ୍ଷ୍ୟ କରିପାରୁଛ, ଠେଲିବା ଦ୍ଵାରା କଣ ହଉଛି? ଭୂମି ପଛକୁ ଯାଉନି, କିନ୍ତୁ ନିଜେ ଆମେ ଆଗକୁ ଯାଉଛୁ। ଭୂମି ଯେହେତୁ ବହୁତ ବଡ, ପୃଥିବୀ ଉପରେ ସେ ବଳ ପ୍ରୟୋଗ କରୁଛନ୍ତି, ତେଣୁ ପୃଥିବୀ ଉପରେ ପ୍ରଭାବଟା ଆମେ ଦେଖିପାରୁନୁ, କିନ୍ତୁ ତାଙ୍କ ସେ ଯେହେତୁ ପୃଥିବୀ ତୁଳନାରେ ତାଙ୍କର ବସ୍ତୁ ତ ବହୁତ କମ, ତେଣୁ ସେ ଆଗକୁ ଯାଉଛନ୍ତି। ଏଠି ଆମେ ଏଇଟା ହଉଛି କ୍ରିୟା, ଅର୍ଥାତ୍ ସେ ପୃଥିବୀ ଉପରେ ବଳ ପ୍ରୟୋଗ କରିବା କ୍ରିୟା ଏବଂ ଆଗକୁ ନିଜେ ଆଗକୁ ଯିବା ଏଇଟା ହଉଛି ପ୍ରତିକ୍ରିୟା। ସେମିତି ଏଠି ତୁମେ ଦେଖ, ଗୋଟେ ପିଲା ପାଣିରେ ପହଁରୁଛି। ସେ କେମିତି ପହଁରୁଛି? ହାତରେ ପାଣିକୁ ଠେଲୁଛି, ହାତରେ ପାଣିକୁ ଠେଲୁଛି। ପାଣିକୁ ଠେଲିବା ଇଏ ହଉଛି କ୍ରିୟା ଏବଂ ସେ ନିଜେ ଆଗକୁ ବଢିଯିବା ଏଇଟା ହଉଛି ପ୍ରତିକ୍ରିୟା। ସେଇଭଳି ଆମେ ଆଉ ଗୋଟେ ଉଦାହରଣ ଦେଖିବା। ପିଲାମାନେ, ଏଇଠି ଭଲ ଭାବରେ ତୁମେ ଉଦାହରଣ, ତୁମେ କ୍ରିୟା ପ୍ରତିକ୍ରିୟା ଲକ୍ଷ୍ୟ କରିପାରିବ। ଏଠି ଦେଖ, ଲୋକଟି ଡଙ୍ଗାରୁ ଭୂଇଁକୁ ଡେଇଁଗଲେ, ହେଲେ ତା ଆମେ ତାର ଏଇଟା ହଉଛି କ୍ରିୟା, ଡେଇଁବା କ୍ରିୟା। ହେଲେ ତାର ବିପରୀତ ପ୍ରତିକ୍ରିୟା ଆମେ କଣ ଦେଖିଲେ? ଡଙ୍ଗାଟି ପଛକୁ ଘୁଞ୍ଚିଗଲା। ହେଲେ ସେଠି ଆମେ ପୃଥିବୀ ଘୁଞ୍ଚିବା ଦେଖିପାରିଲେନି, କିନ୍ତୁ ଏଠି ଆମେ ଡଙ୍ଗା ଘୁଞ୍ଚିବା ଦେଖିପାରିଲେ। ଆଉ ଗୋଟେ ଏକ୍ସାମ୍ପଲ, ଏଇଟା ଆମେ ଅନେକ ସମୟରେ ଦେଖୁ ଟିଭି ସିନେମାରେ। ଆମେ ବନ୍ଧୁକ ଫୁଟିବା ଡାଇରେକ୍ଟ ଦେଖିନଥିଲେ ବି ଆମେ ଏଇଠି ଦେଖିବା ଯେ ବନ୍ଧୁକ ଭିତରୁ ଯେତେବେଳେ ଗୁଳି ବାହାରକୁ ବାହାରିଯାଏ, ତୁମେ ମାନେ ଜାଣିଛ ଯେ ବନ୍ଧୁକ ତୁଳନାରେ ଗୁଳିର ବସ୍ତୁ ତ ବହୁତ କମ। ହେଲେ ଆମେ କଣ ଦେଖିଲେ? ଗୁଳି ବହୁତ ଜୋରରେ ଆଗକୁ ଫୁଟିଯାଏ। ତୁମେ ଜାଣିଛ, ଯେତେବେଳେ ଗୁଳି ଫୁଟିବ ମଣିଷ ଶରୀରରେ ବି ପ୍ରବେଶ କରିଯାଏ, କାରଣ ତାର ପରିବେଗ ବହୁତ ବେଶୀ ଥାଏ। ହେଲେ ଇଏ ବହୁତ ପରିବେଗରେ ଆଗକୁ ଗଲା, କାରଣ ଗୁଳି ବହୁତ ଛୋଟ। ହେଲେ ସେ ଯୋଉ ବିପରୀତ ବଳ ପ୍ରୟୋଗ କରିବ କାହା ଉପରେ? ବନ୍ଧୁକ ଉପରେ ବଳ ପ୍ରୟୋଗ କରିବ। ତାର ସେଇ ବଳ ସମାନ ଏବଂ ବିପରୀତ। ହେଲେ ଗୁଳି ଉପରେ ଯୋଉ ବଳ ପ୍ରୟୋଗ ହବ, ତାର ବିପରୀତ ବଳ ଯେତେବେଳେ ଆମେ ବନ୍ଧୁକ ଉପରେ ପ୍ରୟୋଗ ହବ, ସେଇ ବଳ ନିଶ୍ଚିତ ଭାବରେ ବନ୍ଧୁକ ଉପରେ କମ ପ୍ରଭାବ ସୃଷ୍ଟି କରିବ। ଏଠି ଯଦି ଗୁଳି ବହୁତ ଜୋରରେ ଆଗକୁ ଗଲା, ବନ୍ଧୁକ କିଛି ମାତ୍ରାରେ ପଛକୁ ଘୁଞ୍ଚିଯିବ, କିଛି କମ ପରିବେଗରେ ପଛକୁ ଘୁଞ୍ଚିବ। ତାର ପ୍ରଭାବ ଆମେ ଏଠି ଦେଖିପାରିବା। ଆଉ ଗୋଟେ ବଢିଆ ଉଦାହରଣ ପିଲାମାନେ, ଏଇଟା ଜାଣିଛ କଣ? ଏଇଟା ରକେଟ। ଯେତେବେଳେ ଆମର ଲଞ୍ଚ ହୁଏ କିଛି ସ୍ୟାଟେଲାଇଟ କିମ୍ବା ରକେଟରେ ଅନ୍ୟ କିଛି ଜିନିଷ, ଯେତେବେଳେ PSLV ରେ ଚନ୍ଦ୍ରୟାନ 3 ଯେତେବେଳେ ଛଡା ହେଲା, ତୁମେ ଦେଖିଥିବ ଭିଡିଓରେ ଆମେ ଦେଖୁଥିଲେ ଯେ ଏଇଭଳି ଇନ୍ଧନ ଜଳୁଥାଏ ଏବଂ ତଳକୁ ବଳ ପ୍ରୟୋଗ ହଉଥାଏ। ହେଲେ ତଳକୁ ବଳ ପ୍ରୟୋଗ ହେଲା ବେଳେ ତାର ବିପରୀତ ଦିଗରେ ରକେଟଟି ଆଗକୁ ବଢି ବଢିଯାଏ। ଏଇଭଳିଆ ଉଦାହରଣ ଆମେ କୋଉଠି ଆଉ ଦେଖିଛୁ? ଦୀପାବଳିରେ ତମେ ରକେଟ ଫୁଟଉଛ, ସେତେବେଳେ ମଧ୍ୟ ତୁମେ ଦେଖିଥିବ, ଯେତେବେଳେ ଆମେ ରକେଟର ତଳ ପାର୍ଶ୍ୱରେ ଯେତେବେଳେ ଆମେ ନିଆଁ ଲଗଉ, ହେଲେ ତଳକୁ ନିଆଁ ଜଳିଯାଏ ଏବଂ ତଳକୁ ବଳ ପ୍ରୟୋଗ ହୁଏ, ଆଉ ତାର ବିପରୀତ ଦିଗରେ ରକେଟଟି ଉପରକୁ ଉଠିଯାଏ। ହେଲେ ଏଠି ଆମେ ଦେଖୁଛୁ ଏଇଭଳି ପିଲାମାନେ ଏବେ ବିଭିନ୍ନ ଜାଗାରେ ତୁମେ ଏଇଟା ଲକ୍ଷ୍ୟ କରିବ। ଦୈନନ୍ଦିନ ଜୀବନରେ ଆମେ ଏସବୁ ଲକ୍ଷ୍ୟ କରିବା ଯେ ଆମେ ବିଭିନ୍ନ ଜାଗାରେ ଏମିତି କ୍ରିୟା ଏବଂ ପ୍ରତିକ୍ରିୟା ଦେଖୁଛୁ। ଯଦି ତୁମେ ଟେବୁଲରେ ହାତ ବାଡଉଛ, ଟେବୁଲରେ ହାତ ବାଡେଇଲେ ଏବେ କଣ ହବ? ମୁଁ ମନେକର ଟେବୁଲରେ ହାତ ବାଡେଇଲି, ହେଲେ ଟେବୁଲ ଉପରେ ବଳ ପ୍ରୟୋଗ କରିବି, ହେଲେ ମୋର ହାତ କାଟିବ ନା ନାହିଁ? ମୋର ହାତ ବି କାଟିବ। କାହିଁକି? କାରଣ ଟେବୁଲ ବି ମୋ ହାତ ଉପରେ କିଛି ବଳ ପ୍ରୟୋଗ କରିବ। ମନେକର ଗୋଟେ ଭଙ୍ଗା ଦଦରା ଟେବୁଲ ଥିବ, ହେଲେ ହୁଏତ ମୋର ବଳ ପ୍ରଭାବରେ ଟେବୁଲ ଭାଙ୍ଗି ଯାଇପାରେ।
ଟେବୁଲଟି ଭାଙ୍ଗି ଯାଇପାରେ। ତା ମାନେ ମୋର କ୍ରିୟା ଟେବୁଲ ଉପରେ ଅଧିକ ପ୍ରଭାବ ସୃଷ୍ଟି କରିବ ଯଦି ଟେବୁଲଟି ଭଙ୍ଗା ଅଛି। କିନ୍ତୁ ଯଦି ଟେବୁଲଟି ଷ୍ଟ୍ରଙ୍ଗ ଥିବ ଆଉ ମୁଁ ଅଧିକ ବଳ ପ୍ରୟୋଗ କରିବି, ସେ ଯୋଉ ସମାନ ବଳ ପ୍ରୟୋଗ, ପ୍ରତିକ୍ରିୟା ବଳ ପ୍ରୟୋଗ କରିବ, ସେ ତା ଫଳରେ ମୋର ହାତ ବି ଭାଙ୍ଗି ଯାଇପାରେ। ଅର୍ଥାତ୍ ଯେତେବେଳେ ବି ଆମେ କୌଣସି ଜାଗା ଉପରେ, କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ କରୁ, ତାର ବିପରୀତ ସମାନ ଏବଂ ବିପରୀତ ପ୍ରତିକ୍ରିୟା ଆମ ଉପରେ ମଧ୍ୟ ପଡିଥାଏ। ଏଇଭଳି ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ଗୁଡ଼ିକୁ ଆମେ ଏବେଠୁ ଯେତେବେଳେ ଲକ୍ଷ୍ୟ କରିବା, ନିଶ୍ଚିତ ଭାବରେ ଏଇ ନିୟମଟିକୁ ମନେ ପକେଇବା। ପିଲାମାନେ, ଏଇଠି ଆଉ ଗୋଟେ ଏକ୍ସାମ୍ପଲ, ଏଠି ତୁମର ବହିରେ ବି ଏକ୍ସାମ୍ପଲଟା ଦେଇଛି। ଏଠି ଦୁଇ ଜଣ ପିଲା ଦୁଇଟି ଚକା ଲଗା ପଟା ଉପରେ ଛିଡା ହେଇଛନ୍ତି ଏବଂ ଗୋଟେ ବାଲି ବସ୍ତା ପିଲାଟି ଧରିଛି। ଏବେ ପିଲାଟି ବାଲି ବସ୍ତାଟିକୁ ଝିଅକୁ ଫୋପାଡ଼ିବ, ଝିଅ ପୁଣି ଥରେ ବାଲି ବସ୍ତା ପୁଅକୁ ଫୋପାଡ଼ିବ। ଏଇଭଳି ଯେତେବେଳେ ଫୋପଡ଼ା ଫୋପଡ଼ି ହେବେ, ଆମେ ଦେଖିବା ଯେ ଏଇ ପ୍ରଥମେ ଯେତେବେଳେ ପୁଅଟି ବାଲି ବସ୍ତାଟିକୁ ଫିଙ୍ଗିବ, କଣ ହବ ତୁମେ ଚିନ୍ତା କର ତ। ପିଲା ଯୋଉ କାଠପଟା ଉପରେ ଛିଡା ହେଇଛି, ସେ କାଠପଟାଟି ପଛକୁ ଘୁଞ୍ଚିଯିବ। ଆମେ ଦେଖିବା ଏ କାଠପଟାଟି, ପିଲା ଛିଡା ହେଇଥିବା କାଠପଟାଟି ପଛକୁ ଘୁଞ୍ଚିଯିବ। ଯେତେବେଳେ ଝିଅଟି ବାଲି ବସ୍ତାଟିକୁ ପାଇଯିବ, ଝିଅଟି ପାଇଗଲା ପରେ ଝିଅଟି ଯେତେବେଳେ ଫୋପାଡ଼ିବ, ତାର ଚକା ଲଗା ପଟାଟି ପଛକୁ ଘୁଞ୍ଚିଯିବ। ହେଲେ ଆମେ ତାଙ୍କୁ ପଚାରିକି ବୁଝିପାରିବା ଏବଂ ନିଜେ ମଧ୍ୟ ଦେଖିପାରିବା ସେ ତ୍ୱରଣଟି। ଯଦି ଆମେ ପ୍ଲେନ ପଟାରେ ଛିଡା ହେଇଥାନ୍ତେ, ତାହେଲେ ସେ କେବଳ ଅନୁଭବ କରିଥାନ୍ତେ, କିନ୍ତୁ ଚକା ଲଗା ପଟା ଉପରେ ଛିଡା ହେଇଥିଲେ ଆମେ ପଛକୁ ଘୁଞ୍ଚି ଯିବାଟା ନିଜେ ବି ଦେଖିପାରିବା। ଆଉ ଗୋଟେ ଜିନିଷ ଆମେ କରିପାରିବା ଏଠି, ମନେକର ଏଇ ପିଲା ଜାଗାରେ ଆମେ ଆଉ ଜଣକୁ ଏକ୍ସଟ୍ରା ଆଉ ଜଣକୁ ଏଠି ଛିଡା କରିବା। ହେଲେ ଆମେ କଣ ଦେଖିବା ଯେ ନେକ୍ସଟ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ପୁଅଟି ଯେତେବେଳେ ଝିଅଟିକୁ ବସ୍ତାଟି ଫିଙ୍ଗିବ, ସେତେବେଳେ ଆଉ ଜଣେ ଯଦି ଏକ୍ସଟ୍ରା ଛିଡା ହେଇଥିବ, ହେଲେ ପୂର୍ବରୁ ଯେତେ ତ୍ୱରଣରେ ସେ ପଛକୁ ଯାଉଥିଲା, ଏବେ ତ୍ୱରଣ ଟିକେ କମିଯିବ। କାହିଁକି? କାରଣ ୟାର ବସ୍ତୁତ୍ୱ ବଢି ଯାଇଛି। ୟା ଉପରେ ଯୋଉ ପ୍ରଭାବ ଆମେ ଲକ୍ଷ୍ୟ କରିବା, ତାହା ଏବେ କମିଯିବ, ସେଥିରେ କମ ତ୍ୱରଣ ସୃଷ୍ଟି ହେବ। ଏ ସମ୍ପର୍କରେ ଆମେ ପୁଣି ଆଗକୁ ଯେତେବେଳେ ଯିବା ଆଉ ଥରେ ଦେଖିବା। ହେଲେ ଏଇ ସବୁ ଜିନିଷ ଆମେ ଯୋଉ ଆଜି ପଢିଲେ, ସଂବେଗ ବିଷୟରେ ପଢିଲେ, ନିୟୁଟନଙ୍କ ତୃତୀୟ ଗତି ନିୟମ ସମ୍ପର୍କରେ ଜାଣିଲେ, ହେଲେ ସଂବେଗର ଗୋଟିଏ ମୁଖ୍ୟ ଲକ୍ଷଣ ବିଷୟରେ ଆଜି ଆମେ ପଢିବା। ପିଲାମାନେ, ତମେ ସଂରକ୍ଷଣର ବହୁତ ନିୟମ ପଢିଛ। ଆମେ ୟା ପୂର୍ବରୁ ପଢିଛୁ, ବସ୍ତୁତ୍ୱ ସଂରକ୍ଷଣ ନିୟମ ବି ଆମେ ପଢିଛୁ। ସେଥିରେ ଆମେ ପଢିଥିଲେ ଯେ କେମିତି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକ୍ରିୟା ପୂର୍ବରୁ ଯେତେ ବସ୍ତୁତ୍ୱ ଥାଏ, ପ୍ରତିକ୍ରିୟା ପରେ ମଧ୍ୟ ବସ୍ତୁତ୍ୱ ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ବସ୍ତୁତ୍ୱର ସଂରକ୍ଷଣ ହୁଏ। ଏଇ ଯେକୌଣସି ସଂରକ୍ଷଣ ନିୟମ ଯୋଉ ଆମେ ପଢୁଛୁ, ଏଇସବୁ ପ୍ରକୃତିରେ ପରୀକ୍ଷା କରିକି ଦେଖିବା ଟିକେ ମୁସ୍କିଲ, କିନ୍ତୁ ପ୍ରତ୍ୟେକ ସମୟରେ ଏହାକୁ ଆମେ ଅନୁଭବ କରିପାରିବା। ସବୁ ସଂରକ୍ଷଣ ନିୟମ ଗୁଡ଼ିକ ଆଜି ଯାଏ କୌଣସି ସଂରକ୍ଷଣ ନିୟମ ଭୁଲ ପ୍ରମାଣିତ ହେଇ ନାହିଁ। ଯେତେବେଳେ ବି ତାର ପରୀକ୍ଷା କରାଯାଇଛି, ସବୁବେଳେ ଏହା ଠିକ ବୋଲି ପ୍ରମାଣିତ ହେଇଛି, କିନ୍ତୁ ତାକୁ ପରୀକ୍ଷା କରି ଦେଖେଇବା ସବୁବେଳେ ସମ୍ଭବ ନୁହେଁ, ଅର୍ଥାତ୍ କୌଣସି ସମୟରେ ମଧ୍ୟ ସମ୍ଭବ ନୁହେଁ। ପ୍ରଥମେ ଆମେ ଦେଖିବା ଏବେ ଏଇ ସଂବେଗ ସମ୍ପର୍କରେ। ସଂବେଗର ଗୋଟେ ଲକ୍ଷଣ ଯେ ଯଦି ଆମେ ଗୋଟେ ମନେକର ଦୁଇଟି ବସ୍ତୁକୁ ଆମେ ଲକ୍ଷ୍ୟ କରୁଛୁ, ତାର ସଂବେଗରେ କେମିତି ପରିବର୍ତ୍ତନ ହୁଏ, ତାକୁ ଆମେ ଏବେ ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। ଏଠି ତୁମେ ଦେଖ, ଦୁଇଟି ବଲ୍ ଏଠି ଆମେ ଦେଖୁଛୁ। ଗୋଟେ ବଲ୍ ଏଟାକୁ ଆମେ ନେଇଛୁ ଏ ବଲ୍, ୟାକୁ ବି ବଲ୍। ଦୁଇଟି ବଲ୍ ଏବେ ଗତି କରୁଛନ୍ତି। ମନେକର ୟାର ପରିବେଗ, ତୁମେ ଜାଣିଛ ପିଲାମାନେ, ପ୍ରାରମ୍ଭିକ ପରିବେଗକୁ ଆମେ ସବୁବେଳେ ୟୁ ଲେଖୁ ଆଉ ଅନ୍ତିମ ପରିବେଗକୁ ଭି ବୋଲି ଲେଖୁ। ହେଲେ ଏଠି ମନେକର ଏ ବଲର ପରିବେଗ ୟୁ, ୟୁ ମାନେ ପ୍ରାରମ୍ଭିକ ପରିବେଗ। କେତେବେଳେ? ଏବେ ପ୍ରଥମେ ଯେତେବେଳେ ଆମେ ଲକ୍ଷ୍ୟ କରୁଛୁ, ସେତେବେଳେ ମନେକର ଏ ବଲ୍ you ପରିବେଗରେ, ୟୁ ଏ ପରିବେଗରେ, ଏ ମାନେ ଏ ବଲର ପରିବେଗ, ପ୍ରାରମ୍ଭିକ ପରିବେଗ ୟୁ ଏ। ମନେକର ଏ ବଲଟି ୟୁ ଏ ପରିବେଗରେ ଗତି କରୁଛି ଆଉ ଆମେ ତାର ବସ୍ତୁତ୍ୱ ନେଇଛୁ ଏମ୍, ଏମ୍ ଏ। ଏଇଟା ହଉଛି ଏ ବଲର ବସ୍ତୁତ୍ୱ, ଏମ୍ ବି ହଉଛି ବି ବଲର ବସ୍ତୁତ୍ୱ। ଏବେ ଆମେ ଦେଖିବା, ଯଦି ମନେକର ଏ ବଲଟି ୟୁ ଏ ରେ ଯାଉଛି ଏବଂ ବି ବଲର ପ୍ରାରମ୍ଭିକ ପରିବେଗ ୟୁ ବି। ଏବେ ଆମେ ଦେଖିବା, ମନେକର ଏଇ UA is more than UB, ଅର୍ଥାତ୍ ଏ ବଲର ପରିବେଗ ବି ବଲର ପରିବେଗ ଠାରୁ ବେଶୀ ଅଛି। ହେଲେ ତୁମେ କଣ ହବ ଭାବୁଛ? ନିଶ୍ଚିତ ଭାବରେ ଏ ବଲଟି ବି ବଲକୁ କିଛି ସମୟ ପରେ ଟଚ୍ କରିବ, ଅର୍ଥାତ୍ ଆଘାତ ଦେବ, ଅର୍ଥାତ୍ ତାକୁ ଧକ୍କା ଦେବ। ଏବେ ଏ ବଲ୍ ମନେକର ବି ବଲକୁ ଧକ୍କା ଦେଲା, ଏଟାକୁ ଆମେ ସଂଘାତ କହିବା। ଧକ୍କା ଦେବାକୁ ସଂଘାତ କୁହାଯିବ। ହେଲେ ଆମେ ଦେଖିଥିଲେ ସଂଘାତ ପୂର୍ବରୁ ୟାର ପରିବେଗ ଥିଲା ୟୁଏ ଆଉ ବି ର ପରିବେଗ ଥିଲା ୟୁବି। ଏବେ ଦେଖିବା, ସଂଘାତ ଯେତେବେଳେ ହେଲା, ଉଭୟ ବଲ୍ ପରସ୍ପରକୁ ଧକ୍କା ଦେଲେ। ହେଲେ ଆମେ ଏଠି ପଢିଛୁ ଯେ ଯେତେବେଳେ ଦୁଇଟି ବସ୍ତୁ ପରସ୍ପରକୁ ଧକ୍କା ଦେବେ, ହେଲେ।
ହେଲେ ଦୁଇଟି ଯାକ ବସ୍ତୁ ପରସ୍ପର ଉପରେ ବଳ ପ୍ରୟୋଗ କରିବେ। ହେଲେ ମନେକର ଏ ବଲ୍ ବି ବଲ୍ ଉପରେ ବଳ ପ୍ରୟୋଗ କରୁଛି, ତାକୁ ଆମେ କଣ ଲେଖିବା? FAB। ଏ ବଲ୍ ବି ବଲ୍ ଉପରେ ଯୋଉ ବଳ ପ୍ରୟୋଗ କରୁଛି, ତାକୁ ଆମେ ଲେଖୁଛୁ FAB ଏବଂ ବି ବଲ୍ ଯୋଉ ବଳ ପ୍ରୟୋଗ କରୁଛି ଏ ବଲ୍ ଉପରେ, ତାକୁ ଆମେ ଲେଖୁଛୁ FBA। ହେଲେ ଏବେ ଦେଖିବା, ସଂଘାତ ସମୟରେ ଉଭୟ ପରସ୍ପର ଉପରେ ବଳ ପ୍ରୟୋଗ କରିବେ ଆଉ ଏଇ ବଳ ପ୍ରଭାବରେ କଣ ହବ? ଉଭୟ ଭିନ୍ନ ଦିଗରେ ଗତି କରିବେ। ତାଙ୍କର ପରିବେଗରେ କିଛି ପରିବର୍ତ୍ତନ ହବ, କାରଣ ଏବେ ବଳ ପ୍ରୟୋଗ ହେଇଛି। ସେଇ ବଳ ଅନୁସାରେ ଉଭୟ ବସ୍ତୁର ପରିବେଗ, ଉଭୟ ବଲର ପରିବେଗ ପରିବର୍ତ୍ତନ ହେବ। ମନେକର ସଂଘାତ ପରେ, ମାନେ ଧକ୍କା ହେଇସାରିଲା ପରେ ଏ ବଲଟି VA ପରିବେଗରେ ଗତି କଲା ଏବଂ ବି ବଲଟି VB ପରିବେଗରେ ଗତି କଲା। ଅର୍ଥାତ୍ ଯେତେବେଳେ ଧକ୍କା ହେଇସାରିଲା, ତାପରେ ଉଭୟ ଯାକ ଛିଟକି ପଡିଛନ୍ତି ଏବଂ ଉଭୟର ପରିବେଗ ପରିବର୍ତ୍ତନ ହେଇଯାଇଛି। ଏ ଦେଖ, ବସ୍ତୁତ୍ୱ ପରିବର୍ତ୍ତନ ହେଇନି। MA MA, MB MB, ଅର୍ଥାତ୍ ବସ୍ତୁତ୍ୱ ପରିବର୍ତ୍ତନ ହେଇନାହିଁ, କିନ୍ତୁ ପରିବେଗରେ ପରିବର୍ତ୍ତନ ହେଇଛି, ଯେହେତୁ ତା ଉପରେ ବଳ ପ୍ରୟୋଗ ହେଇଛି। ହେଲେ ଏବେ ଆମେ ଦେଖିବା କଣ ପରିବର୍ତ୍ତନ ତାଙ୍କ ଭିତରେ ହେଇଛି। ଏଠି ଆମେ ଦେଖୁ ଯେ ସଂଘାତ ପୂର୍ବରୁ ଏମିତି ଥିଲା, MA ଏ ବସ୍ତୁ MA ବସ୍ତୁତ୍ୱ UA ପରିବେଗ, ବି ବସ୍ତୁ MB ବସ୍ତୁ, MB ବସ୍ତୁତ୍ୱ UB ପରିବେଗ। ହେଲେ ସଂଘାତ ପୂର୍ବରୁ ଆମେ ଯଦି ଏଠି ଲକ୍ଷ୍ୟ କରିବା, ସଂଘାତ ପୂର୍ବରୁ ଏ ର ସଂବେଗ ଥିଲା MAUA, ବି ର ସଂବେଗ ଥିଲା MBUB। ସେଇଭଳି ସଂଘାତ ପରେ, ସଂଘାତ ହେଇସାରିଲା ପରେ ଏ ର ସଂବେଗ, ଏ ର ପରିବେଗ ପରିବର୍ତ୍ତନ ହେଲା। ପ୍ରଥମେ UA ଥିଲା, ଏବେ ହେଇଗଲା VA, ହେଲେ MAVA। ଆଉ ବି ର ସଂବେଗ ପରିବର୍ତ୍ତନ ହେଇକିରି ତାର ପରିବେଗ ହେଇଥିଲା UB ଥିଲା, UB ରୁ VB ହେଲା। ହେଲେ ତାର ସଂବେଗ ବି ପରିବର୍ତ୍ତନ, ବସ୍ତୁତ୍ୱ ସମାନ, କିନ୍ତୁ ସଂବେଗ ପରିବର୍ତ୍ତନ ହବ, ଯେହେତୁ ପରିବେଗ ପରିବର୍ତ୍ତନ ହେଇଯାଇଛି। ହେଲେ MB VB। ହେଲେ ଆମେ ଜାଣିଛୁ, ନିୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁସାରେ ଆମେ କଣ ଜାଣିଛୁ ଯେ ବଲ ଦ୍ୱୟ ଉପରେ ପ୍ରଯୁକ୍ତ ବଳ, ବଲ ଦ୍ୱୟ ଉପରେ ଯୋଉ ପ୍ରଯୁକ୍ତ ବଳ ହେବ, ସେଟା ସେମାନଙ୍କର ପରିବେଗର ପରିବର୍ତ୍ତନର ହାର ସହ ସମାନ, ପରିବେଗର ପରିବର୍ତ୍ତନ ହାର ସହ ସମାନ। ହେଲେ ଆମେ ଏବେ ଦେଖିବା ଏ ଉପରେ ପ୍ରଯୁକ୍ତ ବଳ। ଏ ଉପରେ ପ୍ରଯୁକ୍ତ ବଳ ଆମେ ଜାଣିଛୁ FBA, FBA। ହେଲେ FBA କଣ? ଏ ଉପରେ ବଳ ପ୍ରଯୁକ୍ତ ବଳ। ହେଲେ ଏ ଉପରେ ବଳ ପ୍ରଯୁକ୍ତ ହେବା ଦ୍ୱାରା ତାର ସଂବେଗରେ ଯାହା ପରିବର୍ତ୍ତନ ହେଇଛି, ତାର ପରିବର୍ତ୍ତନର ହାର। କଣ ପରିବର୍ତ୍ତନ ହେଇଛି ସଂବେଗ? ସଂବେଗ ଆଗରୁ ଥିଲା MAUA, ଏବେ ହେଇଯାଇଛି MAVA। ହେଲେ MAVA minus MAUA, ଏଟା ହଉଛି ପରିବର୍ତ୍ତନ। ଆଉ ପରିବର୍ତ୍ତନ ହାର ଅର୍ଥାତ୍ ବାଇ ଟି। କାରଣ ମନେକର ଏଇ ସଂବେଗ ଆମର ସେ ଆମର ସଂଘାତଟି ଟି ସମୟ ପାଇଁ ଯଦି ସଂଘାତ ହେଇଛି, ହେଲେ ଟି ସମୟ ପରେ ଆମେ ଦେଖୁଛୁ MAVA minus MAUA, ଏଟା ହଉଛି ସଂବେଗର ପରିବର୍ତ୍ତନ, ସଂବେଗର ପରିବର୍ତ୍ତନର ହାର ବାଇ ଟି, ଏଟା ହଉଛି ତା ଉପରେ ପ୍ରଯୁକ୍ତ ବଳ। କୋଉ ବଲ? ବି ବଲ ପ୍ରଯୁକ୍ତ କରୁଛି ଏ ବଲ ଉପରେ। ଏବେ ଆମେ ଦେଖିବା ସେଇ ସମାନ ବି ଉପରେ ପ୍ରଯୁକ୍ତ ବଳର ପରିମାଣ ଆମେ ଦେଖିବା। ଏଠି କଣ ଦେଖିଲେ? FAB, ଅର୍ଥାତ୍ ଏ ବଲ ବି ବଲ ଉପରେ ପ୍ରଯୁକ୍ତ କରୁଥିବା ବଳ, ସେଥିରେ କଣ ସଂବେଗରେ ପରିବର୍ତ୍ତନ ହେଇଛି? MBVB minus MBUB। ଆଗରୁ ଥିଲା MBUB ଥିଲା, ଆଉ ତାପରେ ତାର ପରିବର୍ତ୍ତନ ହେଇକିରି ହେଲା MBVB, ହରଣ ଟି, ଅର୍ଥାତ୍ ପରିବେଗରେ ପରିବର୍ତ୍ତନର ହାର। ହେଲେ ଆମେ ଜାଣିଛୁ ଯେ ପ୍ରତ୍ୟେକ ଆମର ଯୋଉ ନିୟୁଟନଙ୍କ ତୃତୀୟ ଗତି ନିୟମ ଅନୁସାରେ କ୍ରିୟା ଏବଂ ପ୍ରତିକ୍ରିୟା ବଳ ପରସ୍ପର ସମାନ ଏବଂ ବିପରୀତମୁଖୀ। ହେଲେ ଦୁଇଟି ଏଠି ଗୋଟେ କ୍ରିୟା ବଳ, ଗୋଟେ ପ୍ରତିକ୍ରିୟା ବଳ। ଯଦି FBA ହଉଛି କ୍ରିୟା ବଳ, ହେଲେ FAB ହେବ ପ୍ରତିକ୍ରିୟା ବଳ, ଅର୍ଥାତ୍ ଉଭୟ ବଳ ସମାନ ହେବେ କିନ୍ତୁ ବିପରୀତମୁଖୀ। ବିପରୀତମୁଖୀ ହେଲେ ଆମେ କଣ ଲେଖିବା? ମାଇନସ। ବିପରୀତମୁଖୀ ମାନେ ମାଇନସ ଲେଖିଲେ। ହେଲେ FBA is equal to minus FAB। ହେଲେ FBA କଣ? FBA ହଉଛି MAVA minus MAUA by T ସମାନ FAB ହଉଛି ମାଇନସ, ଏଟା minus FAB minus MBVB, MBVB minus MBUB by T। ଠିକ ଅଛି। ହେଲେ ଉଭୟ ପାର୍ଶ୍ୱରେ ଟି, ଦୁଇଟା ଯାକ ସମାନ, ଦୁଇଟା ଯାକରେ ହରଣ ଟି ଅଛି, ଦୁଇଟା କଟିଯିବ। ହେଲେ ଆଉ କଣ ରହିଲା? MAVA minus MAUA, MAVA minus MAUA is equal to minus MBVB minus MBUB। ହେଲେ ଆମେ କଣ କରିବା? ଏବେ ପ୍ରାରମ୍ଭିକ ସଂବେଗ ଗୁଡ଼ିକୁ ଗୋଟିଏ ପାର୍ଶ୍ୱକୁ ନେବା ଆଉ ଅନ୍ତିମ ସଂବେଗ ଗୁଡ଼ିକୁ ଗୋଟିଏ ପାର୍ଶ୍ୱକୁ ନେଇଯିବା। ହେଲେ ଇଏ ହଉଛି ଅନ୍ତିମ ସଂବେଗ MAVA, ତାକୁ ଆମେ ନେବା MBVB ଆଡକୁ। ହେଲା, ହେଲେ ଏଠି ହେଇଯିବ ଆମର, ଆମେ ପାଇବା ଲାଷ୍ଟକୁ MAUA plus MBUB, ଅର୍ଥାତ୍ ଏ ବଲର ପ୍ରାରମ୍ଭିକ ସଂବେଗ ଯୋଗ ବି ବଲର ପ୍ରାରମ୍ଭିକ ସଂବେଗ ସମାନ ଏ ବଲର ଅନ୍ତିମ ସଂବେଗ ଯୋଗ ବି ବଲର ଅନ୍ତିମ ସଂବେଗ। ପିଲାମାନେ, ଏଠି ଲକ୍ଷ୍ୟ କଲ, ଏଠି ଆମେ ଆଉ ଟିକେ ଆମେ ଡିଟେଲ ୟାର କରିପାରିବା। ଏ ମାଇନସ ଯୋଉଟା ଅଛି ତାକୁ ସେପଟକୁ ନେଇଯିବା, ଏଇ ମାଇନସକୁ ଏପଟକୁ ଆଣିବା, ଏଟା ପ୍ଲସ ହେଇଯିବ। ହେଲେ MAVA plus MBVB is equal to MAUA plus MBUB। ଅର୍ଥାତ୍ ସଂଘାତ ପୂର୍ବରୁ ଯୋଉ ସଂବେଗ ଥିଲା, ସଂଘାତ ପରେ ଯୋଉ ସଂବେଗ ହେଲା, ମୋଟ ସଂବେଗ ଉଭୟ ସମୟରେ ସମାନ ରହିବ। ହେଲେ ୟାକୁ ଆମେ କେମିତି ଲେଖିପାରିବା? MAUA plus MBUB is equal to MAVA plus MBVB। ଇଏ ହେଉଛି ପ୍ରାରମ୍ଭିକ ସଂବେଗ, ଏଟା ହଉଛି ପ୍ରାରମ୍ଭିକ ସଂବେଗ ଆଉ ଇଏ ହେଉଛି ଅନ୍ତିମ ସଂବେଗ। ହେଲେ ଆମେ କଣ ଦେଖିଲେ ଯେ ଏଠି ଆମେ ଆଉ ଗୋଟେ ଜିନିଷ ଆମେ ନେଇଛୁ ଯେ ବାହ୍ୟ ବଳ କାର୍ଯ୍ୟକାରୀ ହଉନଥିବ, ଅର୍ଥାତ୍ ଆମେ ବାହ୍ୟ ଆଉ କୌଣସି ବଳ କାର୍ଯ୍ୟକାରୀ ହଉନି। ଏଠି ଯୋଉ ଦୁଇଟି ବଲ ପରସ୍ପରକୁ ଆଘାତ କଲେ, କେବଳ ସେଇ ବଳକୁ ହିଁ ଆମେ ଏଠି ଦେଖୁଛୁ। ହେଲେ ବାହ୍ୟ ବଳ ଆଉ ଅନ୍ୟ କୌଣସି ବାହ୍ୟ ବଳ ଯଦି କାର୍ଯ୍ୟ କରୁନାହିଁ, ହେଲେ ସଂଘାତ ପୂର୍ବରୁ ଏବଂ ସଂଘାତ ପରେ ବଲ ଦ୍ୱୟର ମୋଟ ସଂବେଗ ଅପରିବର୍ତ୍ତିତ ରହୁଛି। ୟାକୁ କୁହାଯାଏ ସଂବେଗର ସଂରକ୍ଷଣ ନିୟମ। ୟାକୁ ଆମେ ଆଉ କଣ ଲେଖିପାରିବା? ଡିଟେଲ ଯଦି ଆମେ ତାର ସଂଜ୍ଞା ଲେଖିବା, କୌଣସି ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ତେବେ ସଂଘାତ ପରେ ସେହି ବସ୍ତୁ ଦ୍ୱୟର ମୋଟ ସଂବେଗ ସଂଘାତ ପୂର୍ବରୁ ସେହି ବସ୍ତୁ ଦ୍ୱୟର ମୋଟ ସଂବେଗ ସହିତ ସମାନ ରହେ। ଠିକ ଅଛି, ତାକୁ ଆମେ ଲେଖିପାରିବା, ଗୋଟେ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ ନ କଲେ ବସ୍ତୁର ମୋଟ ସଂବେଗ ଅପରିବର୍ତ୍ତିତ ରହେ। ଏହାକୁ ଆମେ ପରବର୍ତ୍ତୀ ସମୟରେ ଆଉ ଥରେ ଆଲୋଚନା କରିବା, ଯେତେବେଳେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲେ ଆମେ ପିଲାମାନେ ଏତିକି ଆମେ ଆଜି ଆମର ପାଠ୍ୟ ବିଷୟ ଆମର ଏତିକି ଯେ ଆମେ ନିୟୁଟନଙ୍କ ଗତି ନିୟମ ଆଉ ସଂବେଗ ସଂରକ୍ଷଣ, ଏଇ ଦୁଇଟି ବିଷୟ ଆମେ ପଢିଲେ। ହେଲେ ସଂବେଗ ସଂରକ୍ଷଣ ଉପରେ ଆମେ ଗୋଟେ ପ୍ରୋବ୍ଲେମ କରିବା। ଏଇଟା ବହିରେ ତୁମର ଅଛି। ପିଲାମାନେ, ଏଠି ଦେଖ, ଗୋଟେ ବନ୍ଧୁକ ଦିଆହେଇଛି ଏବଂ ବନ୍ଧୁକରୁ ଗୁଳି ଫୁଟୁଛି। ଆମର ପ୍ରଶ୍ନ କଣ ଅଛି ଯେ ଗୋଟେ 2 କେଜି ବସ୍ତୁତ୍ୱର ବନ୍ଧୁକର ବସ୍ତୁତ୍ୱ ଦେଇଛି 2 କେଜି, ସେଥିରୁ ଯଦି ଗୁଳି ଫୁଟିଲା, ଗୁଳିର ବସ୍ତୁତ୍ୱ 20 ଗ୍ରାମ ବସ୍ତୁତ୍ୱର ଗୁଳି ଯଦି ବନ୍ଧୁକର ମୁହଁରୁ 150 ମିଟର ପ୍ରତି ସେକେଣ୍ଡ ପରିବେଗରେ ବାହାରିଲା, ଭୂ ସମାନ୍ତର ଦିଗରେ ଗତି କଲା, ହେଲେ ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ ହେବ? ପିଲାମାନେ, ଏଠି ତୁମେ ଜାଣିପାରୁଛ ଆମେ କୋଉ ନିୟମ ଏଠି ଲଗେଇବା। ଏଠି ସଂବେଗର ସଂରକ୍ଷଣ ନିୟମ ଲାଗିବ। ଅର୍ଥାତ୍ ଯେତେବେଳେ ଗୁଳି ଫୁଟିବ, ଯେତେବେଳେ ଗୁଳି ଫୁଟି ଆଗକୁ ଯିବ, ଗୁଳିଟି ଆଗକୁ ଯିବ, ସେତେବେଳେ ବନ୍ଧୁକଟି କେତେ ପରିବେଗରେ ପଛକୁ ଘୁଞ୍ଚିବ ପଚରା ଯାଇଛି ଏଠି। ହେଲେ ଏଠି ବନ୍ଧୁକ ଫୁଟିଲା ବେଳେ ଗୁଳିଟି 150 ମିଟର ପ୍ରତି ସେକେଣ୍ଡରେ ଆଗକୁ ଗଲା। ବନ୍ଧୁକର ବସ୍ତୁତ୍ୱ 2 କେଜି, ଗୁଳିର ବସ୍ତୁତ୍ୱ ଦେଇଛି 20 ଗ୍ରାମ। ହେଲେ ଆମେ ଏଠି ନେଇଛୁ ଗୁଳିର ବସ୍ତୁତ୍ୱ M1, ଏଟା 20 ଗ୍ରାମ, ବନ୍ଧୁକର ବସ୍ତୁତ୍ୱ M2 2 KG ଏବଂ ଆମେ ଏଠି ନେଇଛୁ V2, ଆମର ପ୍ରତ୍ୟାଗମନ ପରିବେଗ, ବନ୍ଧୁକର ପ୍ରତ୍ୟାଗମନ ପରିବେଗ ହଉଛି V2, ମାନେ ବନ୍ଧୁକର ପରିବେଗ V2 ଆଉ ଗୁଳିର ପରିବେଗ ହଉଛି V1। ହେଲେ ଏଠି ଆମେ ଦେଖିଲେ, ଆମେ ଜାଣିଛୁ ଯେ ସଂଘାତ ପୂର୍ବରୁ, ଅର୍ଥାତ୍ ଯେତେବେଳେ ଗୋଟେ ରିଏକ୍ସନ ହେବା ପୂର୍ବରୁ ଯେତିକି ସଂବେଗ ଥିବ, ରିଏକ୍ସନ ହେଲା ପରେ ମଧ୍ୟ ସେଇ ସମାନ ସଂବେଗ, ମୋଟ ସଂବେଗ ସମାନ ହେବ। ହେଲେ ବନ୍ଧୁକ ଫୁଟିବା ପୂର୍ବରୁ କେତେ ସଂବେଗ ଥିଲା? M1 U1 plus M2 U2। M1 U1, ଆମେ ଏଠି ଜାଣୁଛୁ ଯେ U1 ମାନେ ବନ୍ଧୁକର U1 ହଉଛି ଆମର ଗୁଳିର ପରିବେଗ ଆଉ ବନ୍ଧୁକର ପରିବେଗ ହଉଛି U2, ଯୋଉଟା କି ଯେତେବେଳେ ବନ୍ଧୁକ ଫୁଟି ନଥିଲା, ଗୁଳିଟା ବାହାରି ନଥିଲା, ସେତେବେଳେ ଉଭୟ ଯାକ ସ୍ଥିର ଥିଲେ। ଗୁଳି ବି ସ୍ଥିର ଥିଲା ବନ୍ଧୁକ ଭିତରେ ଆଉ ବନ୍ଧୁକ ବି ସ୍ଥିର ଥିଲା। ତେଣୁ ଆମେ କହିବା U1 ଆଉ U2 ଉଭୟ ଯାକ ଜିରୋ। ହେଲେ M1 U1 plus M2 U2 ଏଟା ବି ହେଇଯିବ ଜିରୋ। ହେଲେ M1 V1 plus M2 V2 ଏଟା ହେଇଗଲା ଜିରୋ। ହେଲେ ଏବେ ଏଇ ରିଏକ୍ସନ ରୁ ଆମେ ବାହାର କରିପାରିବା M1 V1 is equal to minus M1 V1 is equal to M2 V2। ହେଲେ V2 is equal to minus M1 V1 by M2, minus M1 V1 by M2। ହେଲେ ଆମେ ଏଟାକୁ ଲେଖିଛୁ minus M1 by M2 into V1। ହେଲେ ଏଟାକୁ ଯଦି ଆମେ ପୁଣି ଏବେ ଏଥିରେ ସୂତ୍ରରେ ବାହାର କରିବା, ଏଠି V2 ଆମେ ବାହାର କରୁଛୁ। V2 is equal to minus, minus ଚିହ୍ନ ଅଛି, ଏଟା ହଉଛି M1। M1 ହଉଛି ଗୁଳିର ବସ୍ତୁତ୍ୱ ଜିରୋ, ତାକୁ ଆମେ 20 ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିଛୁ। ପିଲାମାନେ, ଏଠି ଦେଖୁଥିବ, ସବୁବେଳେ ଫିଜିକାଲ ସାଇନ୍ସରେ ଆମେ ଟିକେ ୟୁନିଟ ବା ଏକକ ପ୍ରତି ଟିକେ ଧ୍ୟାନ ଦେବା, ସମାନ ଏକକ ରହିବା ଦରକାର। ଏଠି ଯଦି ଆମେ ଗ୍ରାମ କରିବା, ଗୁଳିର ବସ୍ତୁତ୍ୱ ଗ୍ରାମରେ ଅଛି, ବନ୍ଧୁକର ବସ୍ତୁତ୍ୱ କେଜିରେ ଅଛି, ତେଣୁ ଆମେ ଗୁଳିର ବସ୍ତୁତ୍ୱକୁ ବି କେଜିରେ କଲେ। ହେଲେ ଯଦି 20 ଗ୍ରାମକୁ ଆମେ କଣ ଲେଖିଲେ? 0.2, 0.02 କେଜି। ସେମିତି ବନ୍ଧୁକର ବସ୍ତୁତ୍ୱ ଆମର 2 କେଜି ଅଛି, ହେଲେ V2 is equal to M1 by M2 into V1। ହେଲେ ଏଠି ହେଲା M1 0.02 KG by 2 KG, ଏଟା ମାଇନସ ଚିହ୍ନଟି ରହିବ, ଗୁଣନ 150 ମିଟର ପ୍ରତି ସେକେଣ୍ଡ। ପିଲାମାନେ, ୟାକୁ ତୁମେ ନିଜେ ବି କରି ଦେଖିବ, ବହୁତ ଇଜି ଅଛି। 0.2 କେଜି ମାନେ 2 ବାଇ 100 କେଜି, ହରଣ 2 ମାନେ ହରଣ ବିପରୀତ ଗୁଣନ 1 ବାଇ 2। ହେଲେ 2 2 କଟିଗଲା, 100 ଇଣ୍ଟୁ ଆମେ ଆଉ ଲେଖିଛୁ 150 ମିଟର ପ୍ରତି ସେକେଣ୍ଡ। ହେଲେ ଏଇଟା ହେଇଗଲା 150 ବାଇ 100 ସମାନ 1.5 ମିଟର ପ୍ରତି ସେକେଣ୍ଡ। ଏଇଟା ଆମର ସବୁବେଳେ ମୂଳରୁ ଆମର ମାଇନସ ଅଛି, ତେଣୁ ମାଇନସ। ହେଲେ ମାଇନସ ଅର୍ଥ କଣ? ଯେତେବେଳେ ଗୁଳି ସାମ୍ନାରେ ଫୁଟିବ, ସାମ୍ନାକୁ ଯେତେବେଳେ ଗୁଳିଟି ଫୁଟିଯିବ, ଆଗକୁ ଗତି କରିବ 150 ମିଟର ପ୍ରତି ସେକେଣ୍ଡରେ, ସେତେବେଳେ ବନ୍ଧୁକ କେତେରେ ଯିବ? 1.5 ମିଟର ପ୍ରତି ସେକେଣ୍ଡରେ ପଛକୁ ଫେରିଯିବ। ଏଟା ମାଇନସ, ସେଥିପାଇଁ ଆମେ ତାକୁ ଲେଖୁଛୁ ମାଇନସ। ଠିକ ଅଛି ପିଲାମାନେ, ଏଇଭଳି ଆମେ ଆଉ ଗୋଟେ ପ୍ରୋବ୍ଲେମ ଏଠି ଦେଖିବା। ୟାକୁ ଏତେ ବେଶୀ ଡିଟେଲ ଦେଖିବାନି, ଆଉ ବେଶୀ ସମୟ ନାହିଁ। ଏଠି ଆଉ ଗୋଟେ ଉଦାହରଣ ଆମେ ଦେଖୁଛୁ ଯେ ଏଠି ତୁମେ ଦେଖ, ଗୋଟେ ଝିଅ ପିଲା ଗୋଟେ ପଟା ଲଗା, ଚକ ଲଗା ପଟା ଉପରକୁ ସେ ଡେଉଁଛି। ତାର ବସ୍ତୁତ୍ୱ ଦେଇଛି 40 କେଜି, ଆଉ ପଟାର ଟୋଟାଲ ଚକ ମିଶେଇକିରି ତାର ବସ୍ତୁତ୍ୱ ଦେଇଛି 3 କେଜି। ଆଉ ସେ ଯେତେବେଳେ ଡେଉଁଛି, 5 ମିଟର ପ୍ରତି ସେକେଣ୍ଡ ପରିବେଗରେ ଡେଇଁଲା। ଏବେ ଆମକୁ ପଚରା ଯାଉଛି ଯେ ୱାନ୍ସ ଇଏ ଝିଅଟି ଚକ ଲଗା ପଟା ଉପରେ, ଝିଅ ଯେତେବେଳେ ତା ଉପରେ ପଡିଲା, ତା ଉପରେ ଛିଡା ହେଲା, ସେତେବେଳେ ପଟାଟି କୋଉ କୋଉ ଦିଗରେ କେତେ ପରିବେଗରେ ଗତି କରିବ? ଏଥିରେ ବି ଆମେ ସମାନ ସେଇ ସଂବେଗର ସଂରକ୍ଷଣ ନିୟମ ଅନୁସାରେ କରିବା। ଏଠି ଦେଇଛି ଝିଅର ବସ୍ତୁତ୍ୱ M1, ପଟା ଚକର ମୋଟ ବସ୍ତୁତ୍ୱ M2 3 KG. ହେଲେ ଝିଅର ପ୍ରାରମ୍ଭିକ ପରିବେଗ U1, ପଟାର ପ୍ରାରମ୍ଭିକ ପରିବେଗ U2। ଏଠି ଖାଲି ଆମେ ଗୋଟେ ଜିନିଷ ଦେଖିବା, ଯେତେବେଳେ ଝିଅଟି ଚକଲଗା ପଟା ଉପରେ ଡେଇଁଯିବ, ସେତେବେଳେ ଉଭୟ ବସ୍ତୁତ୍ୱ ମିଶିଯିବ। କାହିଁକି? କାରଣ ଝିଅଟି ଚକଲଗା ପଟା ଉପରେ ହିଁ ରହିବ। ହେଲେ ଆମେ ମୋଟ ବସ୍ତୁତ୍ୱ ତାର କରିବା M1 plus M2, M1 ଆଉ M2 କୁ ମିଶେଇ ଦେବା। ହେଲା? ହେଲେ ଏବେ ଆମେ ଦେଖିଲେ, ପ୍ରଥମେ ଆମର ପ୍ରାରମ୍ଭିକ ସଂବେଗ ଥିଲା M1 U1 plus M2 U2, କିନ୍ତୁ ଶେଷରେ ତାର ସଂବେଗ ଗୋଟେ ରହିବ, ତାର ପରିବେଗ ଗୋଟେ ରହିବ, କିନ୍ତୁ ବସ୍ତୁତ୍ୱ ମିଶିଯିବ, କାରଣ ଉଭୟ ଝିଅଟି ପଟା ଉପରେ ଛିଡା ହେଇଛି। ତେଣୁ ତାକୁ ଆମେ ଲେଖିବା M1 plus M2। ହେଲେ M1 U1 is equal to M2 plus M1, M1 plus M2 into V। ଏଠି ଆମେ ଲେଖିବା, ଆଚ୍ଛା, M2 ଆମର ପ୍ରଥମେ ଯେତେବେଳେ ଚକା ଲଗା ପଟାଟି ଥିଲା, ପଟାଟା ସ୍ଥିର ଥିଲା, ତେଣୁ U2 ହେଉଛି 0। ହେଲେ M1 U1 is equal to M1 plus M2 into V। ହେଲେ V କେମିତି ବାହାର କରାଯିବ? M1 by M1 plus M2 into U1। U1 ଅର୍ଥାତ୍ ଯୋଉ ଝିଅଟି ଯୋଉ ପରିବେଗରେ ଡେଇଁଲା। ହେଲେ M1 ହଉଛି 40 କେଜି ଝିଅର ବସ୍ତୁତ୍ୱ, ହରଣ M1 into M2, ଏଟା ହଉଛି ଝିଅ ପ୍ଲସ ପଟାର ବସ୍ତୁତ୍ୱ, ମାନେ 43 କେଜି, ଗୁଣନ U1, ଝିଅର ପରିବେଗ ହଉଛି 5 ମିଟର ପ୍ରତି ସେକେଣ୍ଡ। ଏଟାକୁ ଯଦି ଆମେ ଗଣିତକୁ ପୁରା ଭଲ ଭାବରେ କରିଦେବା, ଏଠି ଆମେ ପାଇବା 4.65 ମିଟର ପ୍ରତି ସେକେଣ୍ଡ। ପିଲାମାନେ, ତୁମେ ଏଠି ଦେଖୁଥିବ, ଏଠି ମାଇନସ ଚିହ୍ନ ନାହିଁ, ଅର୍ଥାତ୍ ଏଟା ପ୍ଲସ, କୌଣସି ଚିହ୍ନ ଦିଆ ହେଇନି, ଅର୍ଥାତ୍ ପ୍ଲସ। ତେଣୁ ଆମେ କଣ କହିବା? ଏଟା କୋଉ ଦିଗରେ ଯିବ? ଝିଅ ଯୋଉ ଦିଗରେ ବଳ ପ୍ରୟୋଗ କଲା, ସେଇ ଦିଗରେ ହିଁ ଯିବ। ଅର୍ଥାତ୍ ଝିଅଟି ଯୋଉ ପରିବେଗରେ ଡେଇଁଛି, ସେଇ ଦିଗରେ ହିଁ ବସ୍ତୁଟି, ମାନେ ଚକ ଲଗା ପଟା, ଝିଅ ଠିଆ ହେଇଥିବ, ସେ ସେଇ ଦିଗରେ ହିଁ ଆଗକୁ ବଢିଯିବ। ଏଟା କୋଉ ପରିବେଗରେ ଯିବ? ଆଗରୁ ସେ ଆସିଥିଲା, ସେ ପଡିଥିଲା, ନିଜେ ଡେଇଁଲା 5 ମିଟର ପ୍ରତି ସେକେଣ୍ଡରେ। ଏବେ ମୋଟ ଝିଅ ଏବଂ ସେ ପଟା ଉଭୟ 4.65 ମିଟର ପ୍ରତି ସେକେଣ୍ଡ ପରିବେଗରେ ପୁଣି ସେଇ ସମାନ ଦିଗରେ ଆଗକୁ ବଢିଯିବେ। ପିଲାମାନେ, ଯେତିକି ଆମେ ପଢିଲେ ପ୍ରାୟ କଷ୍ଟ ବେଶୀ ନାହିଁ। ଆଉ ଟିକେ ଇଜିଲି ଆମେ ଆଉ ବି ଚାହିଁଲେ ଥରେ ଯେତେବେଳେ ରିଡିଂ ମାରିବା, ନିଶ୍ଚିତ ଭାବରେ ବୁଝିପାରିବା। ଏଇଟା ଦେଖିଲେ ବହୁତ କଷ୍ଟ ଲାଗୁଥାଏ, କିନ୍ତୁ ମୁଁ ଭାବୁଛି ତୁମେ ନିଜେ ଥରେ ରିଡିଂ କରିବ। ଆମେ ଆଜି ତ ପଢିଲେ, ଆଗରୁ ବି ତୁମେ କ୍ଲାସରେ ପଢିଥିବ। ଏବେ ଆମେ ଟିକେ ତା ବିଷୟରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ବୁଝିଛ ଭଲ ଭାବରେ, ହେଲେ ଜଣା ପଡିଯିବ। ଏବେ ତୁମେ ନିଶ୍ଚିତ ଭାବରେ ପ୍ରଶ୍ନ ଉତ୍ତର କରିପାରିବ। ଦେଖ, ଏକଦମ ଇଜି ପ୍ରଶ୍ନ ଅଛି। ପ୍ରଥମେ ଆମେ ଦୁଇଟା ପ୍ରଶ୍ନ ଦେଖିବା ଯୋଉଥିରେ ଅପସନ ଦିଆ ହେଇନି, ବାକି ପ୍ରଶ୍ନ ଗୁଡିକରେ ଅପସନ ଅଛି। ପ୍ରଥମ ପ୍ରଶ୍ନଟି ଦେଖ, ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଡ୍ୟାସ୍ କାର୍ଯ୍ୟ ନ କଲେ ସେହି ବସ୍ତୁ ସମୂହର ମୋଟ ଡ୍ୟାସ୍ ଅପରିବର୍ତ୍ତିତ ରହେ। ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଡ୍ୟାସ୍ କାର୍ଯ୍ୟ ନ କଲେ, କଣ କାର୍ଯ୍ୟ କରିବନି, ହେଲେ ବସ୍ତୁ ସମୂହର ମୋଟ ଡ୍ୟାସ୍ ଅପରିବର୍ତ୍ତିତ ରହିବ।
ଏଟା କୋଉ ନିୟମ ଟିକେ ମନେ ପକାଅ ଭଲସେ। ଆମେ ଦିଟା ନିୟମ ପଢିଛୁ, ଗୋଟେ ସଂବେଗର ସଂରକ୍ଷଣ ନିୟମ ଆଉ ଗୋଟେ ତୃତୀୟ ଗତି ନିୟମ। ଆଉ ମୁଁ ତୁମକୁ ହିଣ୍ଟ ଦେଇ ଦଉଛି, ଏଟା ସଂବେଗ ସଂରକ୍ଷଣରୁ ଅଛି। କିଏ କହିପାରିବ ସଂବେଗ ସଂରକ୍ଷଣ? Bimla Devi high school, Lahandabud girls SSD school, Lahandabud high school, Lahanda, sorry, Lahanda school, sorry, Lahanda school ଆଉ ବିମଲା ଦେବୀ ହାଇସ୍କୁଲ। ପିଲାମାନେ ଟିକେ ଚେଷ୍ଟା କର, ସଂବେଗ ସଂରକ୍ଷଣ ନିୟମ ଉପରେ ହିଁ ଆଧାରିତ ପ୍ରଶ୍ନ କହିପାରିବ। ପ୍ରଥମ ଅପସନଟି କଣ? ପ୍ରଥମ ଆନ୍ସରଟି, ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଡ୍ୟାସ୍ କାର୍ଯ୍ୟ ନ କଲେ, କଣ କାର୍ଯ୍ୟ କରୁନଥିବ ହେଲେ କଣ ଅପରିବର୍ତ୍ତିତ ରହିବ? ପ୍ରକୃତିରେ କଣ ଏତେ କଷ୍ଟ ଲାଗିଲା, ତୁମେ ବୁଝିପାରିଲନି କି? ଯଦି ବୁଝିପାରୁନ ହେଲେ ବହି ବି ଦେଖ।
ଅସନ୍ତୁଳିତ ବାହ୍ୟ।
ଭେରି ଗୁଡ, ଭେରି ଗୁଡ, ଜାଣିଛୁ ତ କଣ?
ଅସନ୍ତୁଳିତ ବାହ୍ୟ ବଳ ପ୍ରୟୋଗ। ଅସନ୍ତୁଳିତ ବାହ୍ୟ ବଳ।
ଭେରି ଗୁଡ, ଭେରି ଗୁଡ। ଏଟା ହଉଛି ଅସନ୍ତୁଳିତ ବାହ୍ୟ ବଳ। ଗୋଟେ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ ନ କଲେ ସେହି ବସ୍ତୁ ସମୂହର ମୋଟ ଡ୍ୟାସ୍ ଅପରିବର୍ତ୍ତିତ ରହେ। କଣ ଅପରିବର୍ତ୍ତିତ ରହେ? Very good, Vivekananda school.
ସଂବେଗ।
Very good, very good. ଏଟା ହଉଛି ସଂବେଗ, ସଂବେଗ ଅପରିବର୍ତ୍ତିତ ରହେ। ତାପରେ ଦ୍ୱିତୀୟ ପ୍ରଶ୍ନ, ପ୍ରତ୍ୟେକ କ୍ରିୟା ବଳର ଏକ ଡ୍ୟାସ୍ ଓ ଡ୍ୟାସ୍ ପ୍ରତିକ୍ରିୟା ବଳ ଥାଏ। ବିମଲା ଦେବୀ ହାଇସ୍କୁଲ, ଏଟା ବହୁତ ଇଜି ପ୍ରଶ୍ନ, ଏଟା କହିପାରିବ। ପ୍ରତ୍ୟେକ କ୍ରିୟା ବଳର ଡ୍ୟାସ୍ ଓ ଡ୍ୟାସ୍ ପ୍ରତିକ୍ରିୟା ବଳ ଥାଏ। ବିମଲା ଦେବୀ ହାଇସ୍କୁଲ।
ସମାନ ଓ ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ।
Very good, very good, very good. ସମାନ ଏବଂ ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ଭେରି ଗୁଡ, ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏବେ ଦେଖ ଅପସନ ଅଛି, ଆଉ ଟିକେ ଇଜି ହେଇଯିବ। ରକେଟ ଉତ୍କ୍ଷେପଣ କେଉଁ ନିୟମ ଉପରେ କାର୍ଯ୍ୟ କରେ? ରକେଟ ଉତ୍କ୍ଷେପଣ, ଯେତେବେଳେ ରକେଟକୁ ଛଡାଯାଏ, କୋଉ ନିୟମ ଉପରେ କାର୍ଯ୍ୟ? ଶକ୍ତି ସଂରକ୍ଷଣ, ବସ୍ତୁତ୍ୱ ସଂରକ୍ଷଣ, ସଂବେଗ ସଂରକ୍ଷଣ, ନିୟୁଟନଙ୍କ ତୃତୀୟ ଗତି ନିୟମ। ଯେତେବେଳେ ରକେଟ ଉପରକୁ ପ୍ରଥମେ ଉଠେ, କୋଉଟା?
ସଂବେଗ ସଂରକ୍ଷଣ।
ଆଚ୍ଛା, ସଂବେଗ ସଂରକ୍ଷଣ ବି ଭୁଲ ନୁହେଁ, କାରଣ ସଂବେଗ ସଂରକ୍ଷଣ ବି କାମ ଦିଏ ପରେ। କିନ୍ତୁ ଯେତେବେଳେ ପ୍ରଥମେ ରକେଟଟିକୁ ଆମେ ଛାଡୁ, ଆମେ କହୁଥିଲେ ଯେ ଦୀପାବଳିରେ ବି ସମାନ ପ୍ରକାର କାମ କରେ। କଣ ହୁଏ ଦୀପାବଳିରେ ବି ଆମେ ଯେତେବେଳେ ନିଆଁ ଲଗାଉ, ସେ ତଳକୁ ନିଆଁ ଛାଡେ ଆଉ ଉପରକୁ ଉଠିଯାଏ। ଏଟା କୋଉ ନିୟମ ଆମର ହବ? କୋଉ ନିୟମ ଉପରେ ପର୍ଯ୍ୟବେସିତ ଏଟା?
ନିୟୁଟନଙ୍କ ତୃତୀୟ ଗତି ନିୟମ।
ହେଇପାରିବ, ନିୟୁଟନଙ୍କ ତୃତୀୟ ଗତି ନିୟମ ହେଇପାରିବ।
ନିୟମ।
ହଁ, ଠିକ କଥା, ନିୟୁଟନଙ୍କ ତୃତୀୟ ଗତି ନିୟମ ହେଇପାରିବ। ପ୍ରକୃତରେ ଗୋଟେ ରକେଟ ଯେତେବେଳେ ଛଡାଯାଏ, ସଂବେଗର ସଂରକ୍ଷଣ ବି କାମ କରେ। ଅର୍ଥାତ୍ ସଂବେଗ ବି ସବୁବେଳେ ସେ ଗ୍ୟାସ ତାର ବାହାରୁଥାଏ, ଜଳୁଥାଏ ଏବଂ ତା ଅନୁସାରେ ସେ ଆଗକୁ ଆଗକୁ ଚାଲୁଥାଏ। ଏଇଟା ହଉଛି ସଂବେଗର ସଂରକ୍ଷଣ ବି ଦିଏ, ମାନେ ଏଥିରେ କାର୍ଯ୍ୟ କରେ ଏବଂ ନିୟୁଟନଙ୍କ ତୃତୀୟ ଗତି ନିୟମ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ବଲର ସଂଘାତ ଘଟିଲେ କଣ ସଂରକ୍ଷିତ ହୁଏ? Government high school ବିଟକେରା।
ପରିବେଗ। ସଂବେଗ। ପରିବେଗ।
ସଂବେଗ, ପରିବେଗ, ତାପମାତ୍ରା, ଗତିଜ ଶକ୍ତି।
ପରିବେଗ।
ପରିବେଗ। ପରିବେଗ ପରିବର୍ତ୍ତନ ହବନି କହୁଛ? ଆମେ ତ ଦେଖିଲେ ସେତେବେଳେ ୟୁ ଥିଲା ପରିବେଗ, ଭି ହେଇଗଲା, ପରିବେଗ ତ ପରିବର୍ତ୍ତନ ହେବ।
ସଂବେଗ।
ହଁ, ଠିକ ଉତ୍ତର, ଏଇଟା ହଉଛି ସଂବେଗ। ଦୁଇଟି ବଲର ସଂଘାତ ଘଟିଲେ ସଂବେଗ ସଂରକ୍ଷିତ ହୁଏ, ପରିବର୍ତ୍ତନ ହୁଏ ନାହିଁ। ତାପରେ 5 ନମ୍ବର ପ୍ରଶ୍ନ, ଗୋଟେ ଏକ୍ସ ବସ୍ତୁତ୍ୱର ବସ୍ତୁ ଭି ପରିବେଗରେ ଗୋଟେ କାନ୍ଥରେ ବାଧା ପାଇ ସମାନ ପରିବେଗରେ ଫେରି ଆସିଲା, ଏହାର ସଂବେଗରେ ପରିବର୍ତ୍ତନ କେତେ? 0 ହବ, ଏକ୍ସ ଭି ହବ, ମାଇନସ ଏକ୍ସ ଭି ହବ, 2 ଏକ୍ସ ଭି ହବ? ସଂବେଗରେ ପରିବର୍ତ୍ତନ କେତେ ହବ?
ଭି।
ଆଚ୍ଛା ପିଲାମାନେ, ଏଇ କୋଉ ଉତ୍ତର କହୁଛ ତୁମେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଭିତରୁ କୋଉଟା କହୁଛ?
ସେକେଣ୍ଡ।
ସେକେଣ୍ଡ ଅପସନ କହୁଛ। ଆଚ୍ଛା, ସେକେଣ୍ଡ ଅପସନ ଠିକ ନୁହେଁ। ମୁଁ ଏଇଟା ଟିକେ ବୁଝେଇ ଦଉଛି ତମକୁ। ଯେତେବେଳେ ଏକ୍ସ ବସ୍ତୁତ୍ୱର ବସ୍ତୁ ଭି ପରିବେଗରେ କାନ୍ଥରେ ବାଧା ହେଲା, ହେଲେ ତାର ଯୋଉ ସଂବେଗରେ ସେ ବାଧା ହେଲା ସେଟା କେତେ ଅଛି? ଏକ୍ସ ଇଣ୍ଟୁ ଭି। ସେ କାନ୍ଥରେ ବାଧା ହେଲା, ତାପରେ କାନ୍ଥରୁ ପୁଣି ଫେରି ଆସୁଛି। ଏଠି ଲେଖା ହେଇଛି ସମାନ ପରିବେଗରେ ଫେରି ଆସିବ। ସମାନ ପରିବେଗରେ ଫେରି ଆସିବ। ଫେରି ଆସିବା ମାନେ କିନ୍ତୁ ବିପରୀତ ଦିଗରେ ଆସିଲା।
Zero.
ଆଉ ଶୁଣ, ମୁଁ ଟିକେ ଖାଲି ହିଣ୍ଟ ଦେଇ ଦଉଛି। ନାଇଁ।
2 x V.
ହଁ, ଟିକେ ୱେଟ୍ କର, ଟିକେ ୱେଟ୍ କର। ଭି ଠିକ ଉତ୍ତର ଏଇଟା। 2 ଏକ୍ସ ଭି ଯିଏ କହିଲ ସେଟା ଠିକ ଉତ୍ତର। 2 ଏକ୍ସ ଭି ଠିକ ଉତ୍ତର, କିନ୍ତୁ ମୁଁ ଆଉ ଥରେ ଟିକେ କହିଦଉଛି। ଦେଖ, ଏକ୍ସ ଭି ଆମର ପ୍ରାରମ୍ଭିକ ସଂବେଗ ଏକ୍ସ ଭି, ଫେରିଲା ବେଳେ ତାର ବିପରୀତ ଦିଗରେ ଆସିଲା, ତେଣୁ ମାଇନସ ଭି, ତେଣୁ ଏଇଟା ହେଇଯିବ ମାଇନସ ଏକ୍ସ ଭି।
ହେଲେ ସଂବେଗରେ ପରିବର୍ତ୍ତନ କଣ ହେବ? XV minus minus XV ସମାନ XV plus XV ସମାନ 2XV। ବୁଝିପାରୁଛ? ଠିକ ଉତ୍ତର। ଯିଏ 2XV କହିଛ, ଠିକ ଉତ୍ତର। ପିଲାମାନେ, ନେକ୍ସଟ ଆମେ ଦେଖିବା 6 ନମ୍ବର। ସଂବେଗର ପରିବର୍ତ୍ତନ ହାର କାହା ସହ ସମାନ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିରକେରା, ସୋରଡା ଉଚ୍ଚ ବିଦ୍ୟାଳୟ। ସୋରଡା ଉଚ୍ଚ ବିଦ୍ୟାଳୟ, ଭେରି ଗୁଡ, ଠିକ ଉତ୍ତର ଦେଇଥିଲ। ଆଉ ଥରେ କୁହ, ସଂବେଗର ପରିବର୍ତ୍ତନ ହାର କାହା ସହ ସମାନ?
ବଳ।
ଠିକ ଉତ୍ତର, ବଳ ସହ ସମାନ। ଠିକ ଉତ୍ତର, ବଳ ସହ ସମାନ। ସଂବେଗର ପରିବର୍ତ୍ତନ ହାର ବଳ ସହ ସମାନ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର। ବଳ is to kilogram into metre ପ୍ରତି ସେକେଣ୍ଡ ସ୍କୋୟାର ହେଲେ ସଂବେଗ କଣ? Kilogram into metre, kilogram into metre ପ୍ରତି ସେକେଣ୍ଡ, କିଲୋଗ୍ରାମ ହରଣ ମିଟର ପ୍ରତି ସେକେଣ୍ଡ ସ୍କୋୟାର, କିଲୋଗ୍ରାମ ହରଣ ମିଟର ପ୍ରତି ସେକେଣ୍ଡ। କୋଉଟା ଆନ୍ସର ହବ? ବ୍ୟାସଦେବ high school. Byasadev high school. ପିଲାମାନେ, ଇଆଡେ ଟିକେ ଚିନ୍ତା କର। ବଳ, ଏଟା ବଳ ହଉଛି ବସ୍ତୁତ୍ୱ ଆଉ ତ୍ୱରଣ। ଏଠି ସଂବେଗ ହଉଛି ବସ୍ତୁତ୍ୱ ଗୁଣନ ପରିବେଗ। ଯଦି ବସ୍ତୁତ୍ୱ ଗୁଣନ ତ୍ୱରଣଟା କିଲୋଗ୍ରାମ ଇଣ୍ଟୁ ମିଟର ପ୍ରତି ସେକେଣ୍ଡ ସ୍କୋୟାର ହୁଏ, ହେଲେ ସଂବେଗ କଣ ହବ? ବସ୍ତୁତ୍ୱ ତ କିଲୋଗ୍ରାମ ହବ, ଆଉ ପରିବେଗ କଣ ହବ? ପରିବେଗ ଏଟା ହଉଛି ମିଟର ପ୍ରତି ସେକେଣ୍ଡ ହେଲା। ଏଟା ସେକେଣ୍ଡ ଅପସନ ଠିକ ଉତ୍ତର ହବ। ପିଲାମାନେ, ଆଉ ସମୟ ନାହିଁ, ତେଣୁ ଆମେ ଶୀଘ୍ର ଦେଖିବା। 8 ନମ୍ବର ଦେଖ। ଦୁଇଟି ବସ୍ତୁ ପରସ୍ପର ଧକ୍କା ଖାଇଲେ ସଂବେଗରେ ମୋଟ ପରିବର୍ତ୍ତନ କଣ ହେବ? ମୋଟ ପରିବର୍ତ୍ତନ କେତେ ହେବ? ଧକ୍କା ଖାଇସାରିଲା ପରେ ସଂବେଗରେ ମୋଟ ପରିବର୍ତ୍ତନ ଶୂନ ହବ, ଦୁଇ ଗୁଣ ହବ, କମ ହବ, ଅପରିବର୍ତ୍ତିତ ରହିବ। କୋଉଟା ହବ? ସଂବେଗରେ ମୋଟ ପରିବର୍ତ୍ତନ କେତେ ହବ?
ପରିବର୍ତ୍ତିତ।
ହଁ, କହ କଣ? ସୋରଡା ଉଚ୍ଚ ବିଦ୍ୟାଳୟ।
ଅପରିବର୍ତ୍ତିତ।
ସଂବେଗରେ ସଂବେଗରେ କଣ?
ଅପସନ 1।
ଅପସନ 1। ଅପସନ 1 ଯିଏ କହିଛ, ହଁ, ଠିକ ଉତ୍ତର, ଶୂନ ହବ। ସଂବେଗରେ ପରିବର୍ତ୍ତନ ଶୂନ ହବ, ପରିବର୍ତ୍ତନ ହବ ନାହିଁ, କାରଣ ମୂଳରୁ ସଂବେଗ ଯେତିକି ଥିବ, ଶେଷରେ ବି ସଂବେଗ, ମୋଟ ସଂବେଗ ସେତିକି ରହିବ। ତେଣୁ ସଂବେଗ ପରିବର୍ତ୍ତନ ହେବ ନାହିଁ, ମୋଟ ସଂବେଗ ପରିବର୍ତ୍ତନ ହେବ ନାହିଁ। ତାପରେ 10 ନମ୍ବର ଏଠି, ସରି, 9 ନମ୍ବର। ଗତିଶୀଳ ବସ୍ତୁ ଉପରୁ ଅସନ୍ତୁଳିତ ପ୍ରଯୁକ୍ତ ବଳ କାଢି ନେଲେ ପରିବେଗ ଡେସ୍ ହବ। ଯଦି ଆମେ ଗତିଶୀଳ ବସ୍ତୁ ଉପରୁ ଅସନ୍ତୁଳିତ ବଳକୁ ଯଦି କାଢିଦେବା, ତାପରେ ଯଦି ବଳ ପ୍ରୟୋଗ ହଉନଥିବ, ହେଲେ କଣ ହେବ? ପରିବେଗ ଶୂନ ହେବ, ଦୁଇ ଗୁଣ ହେବ, କମ ହେବ, ଅପରିବର୍ତ୍ତିତ ରହିବ। କିରିଙ୍ଗସିରା।
କମ।
କିରିଙ୍ଗସିରା, କମ ହବ? ନାଇଁ, ଠିକ ନାଇଁ, କମ ହବନି। ତୁମେ ଚିନ୍ତା କର ଯେ ବଳ କାଢିଦେଲେ ଆମେ, ଗୋଟେ ବସ୍ତୁ ଗତି କରୁଛି ଆଉ ତାର ବଳ ଆମେ କାଢିଦେଲେ, ତାପରେ ସେ କଣ କରିବ? ସେ କଣ କମିଯିବ ତାର ପରିବେଗ? ଆମେ କହୁଛୁ ବାହାରୁ ଆଉ କିଛି ବଳ ପ୍ରୟୋଗ ହଉନାହିଁ। ଆମେ ଘର୍ଷଣକୁ ବି ଛାଡିଦେବା, ଘର୍ଷଣ ବଳକୁ ବି ଆମେ ଏବେ ଦେଖିବାନି। ତୁମେ ଭାବିଦିଅ ଘର୍ଷଣ ବି ହଉନି, ତାହେଲେ କଣ ହବ? ପିଲାମାନେ, ସବୁବେଳେ ଚିନ୍ତା କର ଯେ ଘର୍ଷଣ ଯୋଗୁ ହିଁ ପରିବେଗ କମିଯାଏ, ନହେଲେ ପ୍ରକୃତିରେ କମିବା କଥା ନୁହେଁ। ହେଲେ କଣ ହବା କଥା? ପରିବେଗ ଅପରିବର୍ତ୍ତିତ ରହିବ। ଆମେ ଏଠି କହୁଛୁ ପ୍ରଯୁକ୍ତ ବଳ କାଢି ନେଲେ କୌଣସି ବଳ କାର୍ଯ୍ୟ କରୁନାହିଁ, ତାହେଲେ ଯୋଉ ପରିବେଗରେ ସେ ଯାଉଛି, ଆମେ ପୁରା ପଢିଲେ ଯେ ପ୍ରଥମ ନିୟମରେ ଆମେ ପଢିଥିଲେ ପରିବେଗ ସମ ପରିବେଗରେ ସେ ଚାଲିବ। ଯଦି ବାହ୍ୟ ବଳ ପ୍ରଯୁକ୍ତ ହଉନାହିଁ, ସମ ପରିବେଗରେ ଚାଲିବ। 10 ନମ୍ବର, ଲାଷ୍ଟ ନମ୍ବର, ତାପରେ ଆମେ ଗୃହ କାର୍ଯ୍ୟ ଦେଖିବା। 4 କେଜି ବସ୍ତୁତ୍ୱର ଗୋଟେ ବନ୍ଧୁକରୁ 40 ଗ୍ରାମ ବସ୍ତୁତ୍ୱର ଗୋଟେ ଗୁଳି 100 ମିଟର ପ୍ରତି ସେକେଣ୍ଡ ପରିବେଗରେ ବାହାରିଲେ ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ ହେବ? ଏଇଟା ଶୀଘ୍ର ତୁମେ ଚେଷ୍ଟା କର ଟିକେ। 4 କେଜିର ବନ୍ଧୁକ, 40 ଗ୍ରାମର ଗୁଳି। ପୋଡାଜଲଙ୍ଗା ହାଇସ୍କୁଲ, ପୋଡାଜଲଙ୍ଗା ହାଇସ୍କୁଲ। ପିଲାମାନେ, ଏଇଟା ଦେଖ ଟିକେ। 4 କେଜି ବସ୍ତୁତ୍ୱ ମାନେ 4000 ଗ୍ରାମ, ଆଉ ଗୁଳି ହଉଛି 40 ଗ୍ରାମ, ମାନେ କେତେ ଭାଗ ହେଲା ଏଇଟା? 100 ଭାଗ ହେଇଗଲା। ହେଲେ ତାର ପରିବେଗ କଣ ହବ? ପରିବେଗ, ଗୁଳିର ପରିବେଗ ଯଦି 100 ମିଟର ପ୍ରତି ସେକେଣ୍ଡ ଅଛି, ହେଲେ ବନ୍ଧୁକର ପରିବେଗ କଣ ହବ? ବନ୍ଧୁକଟା ତ ବଡ ଅଛି, ତାର 100 ଗ୍ରାମ, 100 ଗୁଣ ବେଶୀ ପରେ ତାର ବସ୍ତୁତ୍ୱ ଅଛି। ତେଣୁ ତାର ପରିବେଗଟା 100 ଭାଗରୁ ଭାଗେ ହେଇଯିବ। 100 ମିଟର ପ୍ରତି ସେକେଣ୍ଡଟା ହେଇଯିବ 1 ମିଟର ପ୍ରତି ସେକେଣ୍ଡ। ଠିକ ଅଛି ପିଲାମାନେ, ଆଉ ଏମିତି ପ୍ରୋବ୍ଲେମ ନିଜେ ଟିକେ କରିବାକୁ ଚେଷ୍ଟା କର। ଆଜି ଯାହା ଆମେ ପଢିଲେ ସମସ୍ତେ ବୁଝିପାରିଥିବ ବୋଲି ଭାବୁଛି। ଆଉ ଏଇଟା ହଉଛି ତୁମର ଗୃହ କାର୍ଯ୍ୟ। ବହିରେ ୟା ଉପରେ ବି କିଛି କିଛି ଅଛି। ଏଇଟା ବହିର ଗୋଟେ ପ୍ରଶ୍ନ। ମୋର ଅନୁରୋଧ, ଏଇ ଦୁଇଟି ପ୍ରଶ୍ନକୁ ତୁମେ ନିହାତି ଭାବରେ କରିବ ଯେ ଏଇଟା ଗୋଟେ ବହିରେ ତୁମର ଗୋଟେ ଚିତ୍ର ଦିଆଯାଇଛି, ଗୋଟେ ତୁମ ପାଇଁ କାର୍ଯ୍ୟ କାମରେ ଦେଇଛି ଯେ ଗୋଟେ ବେଲୁନକୁ ଆମେ ଏମିତି ଷ୍ଟ୍ରରେ ବାନ୍ଧିଦେବା, ଦି ସାଇଡରେ ସିଧା ଗୋଟେ ସୂତା ଲଗା ହେଇଛି।
ଆଉ ବେଲୁନକୁ ଆମେ ଫୁଙ୍କିକିରି ବାନ୍ଧି ଦେଇଥିବା, ଆଉ ଏଠି ଅଠାରେ ଲଗା ହେଇଛି ଷ୍ଟ୍ର ସାଙ୍ଗରେ। ଆମେ ବେଲୁନକୁ ଖୋଲିଦେବା, ହେଲେ କଣ ହବ? ବାୟୁ ଏପଟେ ବେଲୁନର ବାୟୁ ବାହାରି ଯିବ। ହେଲେ ୟାର କଣ ହେବ? ଏଇଟା ଗୋଟେ ପ୍ରଶ୍ନ। ତାପରେ ଏଠି ଅଛି ଗୋଟେ କାଚ ନଳୀ, ଗୋଟେ ଟେଷ୍ଟ ଟ୍ୟୁବ, ଭଲ କ୍ୱାଲିଟି ଟେଷ୍ଟ ଟ୍ୟୁବରେ ଆମେ କିଛି ପାଣି ଭର୍ତ୍ତି କରିଛୁ, ତାକୁ କର୍କ ଠିପି ଲଗା ହେଇଛି, ଉପରେ ଗୋଟେ ସୂତାରେ ତାକୁ ବାନ୍ଧି ଦିଆଯାଇଛି ଦୁଇ ମୁନକୁ। ଆଉ ଆମେ ତାକୁ ଗରମ କଲେ, ଗରମ ହେଲେ କଣ ହବ? ଏଇ ଭିତରେ ଥିବା ଜଳ ପ୍ରସାରିତ ହବ। ହେଲେ ତୁମେ ନିଜେ ଚିନ୍ତା କରି କହ ଯେ ଏଇ ଟେଷ୍ଟ ଟ୍ୟୁବର କଣ ହବ। ପିଲାମାନେ, ଏଇ ଦିଟି ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଏଇଟା ତୁମ ବହିର ଗୋଟେ ପ୍ରୋବ୍ଲେମ। ଏଇ ତିନିଟା ଯାକ ପ୍ରଶ୍ନ ତୁମେ କରିବ, ତାକୁ ବିଶ୍ଳେଷଣ କରି ଲେଖିବ। ଏଥିରେ କୋଉ ନିୟମ କାର୍ଯ୍ୟ କରୁଛି ଦୁଇଥିରେ, ନିୟମ ବିଷୟରେ ଲେଖିବ, ତାକୁ ବିଶ୍ଳେଷଣ କରିବ ଏବଂ ତୁମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତିନିଟି ଯାକ ନମ୍ବର ନିଶ୍ଚିତ ଭାବରେ ଲେଖିବ। ଆଉ ଏଇ ଆକ୍ଟିଭିଟିଟା ତୁମେ ନିଜେ ବି ଘରେ କରିପାରିବ, ବହୁତ ଇଜି ଅଛି। Thank you ସମସ୍ତଙ୍କୁ। ଆଜିର କ୍ଲାସରେ ମୁଁ ଭାବୁଛି ଯେ ଯାହା ଆମେ ପଢିଲେ ପ୍ରକୃତରେ ବିଷୟ ଟିକେ ଆମକୁ ଫିଜିକାଲ ସାଇନ୍ସ ସବୁବେଳେ ଆମକୁ ଟିକେ କଷ୍ଟ ହୁଏ, କିନ୍ତୁ ଆମେ ଯଦି ପ୍ରୋବ୍ଲେମ କରିବା, ସମସ୍ତ ପ୍ରୋବ୍ଲେମକୁ ତୁମେ ଖାତାରେ କରିବ, ବହିରେ ଯାହା ଦିଆହେଇଛି, ହେଲେ ନିଶ୍ଚିତ ଭାବରେ ପାଠଟି ସହଜିଆ ଲାଗିବ। ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ।